Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3Cର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ପଲିନୋମିଆଲର ଉତ୍ପାଦକ ବିଷୟରେ ଜାଣିବା। ଅଷ୍ଟମ ଶ୍ରେଣୀରେ ଆମେ ଏଇଭଳିଆ ଗଣିତ ଗୁଡ଼ାଏ କରିଛେ। ଏଠି ସେଇ ଜିନିଷ ଗୁଡ଼ାକ ଟିକେ ମନେ ପକାଇବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଦେଖ, ପଲିନୋମିଆଲର ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ଅଫ୍ ପଲିନୋମିଆଲ୍ସ। ମନେକର ଫ୍ୟାକ୍ଟରାଇଜେସନ୍ ମାନେ କ'ଣ ଆଗ ବୁଝ। ଫ୍ୟାକ୍ଟର ମାନେ କ'ଣ? 15 ମନେକର ଗୋଟେ ସଂଖ୍ୟା ହେଲା, ତାର ଗୁଣନୀୟକ ବା ତାର ଫ୍ୟାକ୍ଟର କିଏ? 3, 5, 1, 15। ତାମାନେ 1କୁ 15ରେ ଗୁଣିଲେ 15 ହେବ, 3କୁ 5ରେ ଗୁଣିଲେ 15 ହେବ। ଏମିତି ଗୁଣନ କଲେ ଆମେ 15 ପାଇବା। ସେମିତି ପଲିନୋମିଆଲର ଫ୍ୟାକ୍ଟର ମାନେ କ'ଣ? କେଉଁ କେଉଁ ପଦ ବା ରାଶି ଆମେ ଗୁଣିଲେ ସେଇ ପଲିନୋମିଆଲଟାକୁ ପାଇବା, ସେମାନେ ହେଲେ ତାର factor. A square minus b ସ୍କୋୟାରର ଫ୍ୟାକ୍ଟର ହେଲେ ଏ ପ୍ଲସ୍ ବି ଆଉ a minus b। A square minus b square ସୂତ୍ର ହେଲା a plus b, a minus b। ତେଣୁ ଏଇ ଦୁଇଟାକୁ ଗୁଣନ କଲେ ଆମେ a square minus b square ପାଇବା। ତେଣୁ ସିଏ ହେଲା ତାର ଫ୍ୟାକ୍ଟର। ସେମିତି ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ହେଲା ଏ ପଲିନୋମିଆଲର ଫ୍ୟାକ୍ଟର। ତାମାନେ ଆମେ ଏଇ ଦୁଇଟାକୁ ଗୁଣିଲେ ସେ ବଡ଼ ପଲିନୋମିଆଲଟା ପାଇଛେ। ତେଣୁ ଯାହାକୁ ଗୁଣିକି ପାଇଲେ ସେମାନେ ହେଲେ ଫ୍ୟାକ୍ଟର। ଏଇ ଜିନିଷଟାକୁ ମନେ ରଖ। ଏଇଟା ହେଲା ସାରାଂଶ। ଏଇଆକୁ ନେଇକି ଆମେ ଚାପ୍ଟରଟା ସମାଧାନ କରିବା। କିଛି ସୂତ୍ର ମନେ ରଖିବା, ଯାହାକୁ ଆମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଜାଣିଥିଲେ। ଯେମିତିକି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ? A cube plus three a square b plus three a b square plus b cube। କିମ୍ବା ଏଇ ସୂତ୍ରକୁ ଟିକେ ସର୍ଟକଟ୍ କରିଦେଲେ ଆମେ ବ୍ରାକେଟ୍ରେ ଥ୍ରୀ ଏ ବି କମନ୍ ନେଇଯିବା, ଏ ପ୍ଲସ୍ ବି ଲେଖିବା। ଏ ପ୍ଲସ୍ ବିର କ୍ୟୁବ୍ ଦେଖ ଏଇ ସୂତ୍ର, ଥ୍ରୀ ଏ ବି କମନ୍ ନେଇଗଲେ ଏ ପ୍ଲସ୍ ବି ରହିଲା। ଦୁଇଟା ଯାକ ଗୋଟିଏ ସୂତ୍ର। ଏଥିରେ କମନ୍ ଯାଇନି, ଏଠି କମନ୍ ଯାଇଛି, ଫରକ ଏତିକି। ତେଣୁ ଏଇ ପଲିନୋମିଆଲଟା ଦେଇଥିଲେ ଏ ପ୍ଲସ୍ ବି କ୍ୟୁବ୍ ଆମର ବାହାରିବ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାନେ ତିନି ଥର ଏ ପ୍ଲସ୍ ବି ଲେଖାଯିବ। ସେମିତି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଏଇଟା ହେଲା ସୂତ୍ର, a cube minus three a square b plus three a b square minus b cube। ଏଠି minus three a b common ନେଇଗଲେ ଯାହା ରହିଲା। ସେମିତି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଏଇଟା ହେଲା ସୂତ୍ର। ଏଇ ସୂତ୍ର ଗୁଡ଼ାକ ତୁମେମାନେ ଭଲସେ ମନେ ରଖିଦେବ। ଏଇ ଚାପ୍ଟରରେ ଏଗୁଡ଼ାକ ବାରମ୍ବାର ବ୍ୟବହାର ହେବ। ଆଉ ଯାହାର ସୂତ୍ର ମନେ ଅଛି, ତା ପାଇଁ ଗଣିତ ବହୁତ ସହଜ। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ହେଲା a minus b, a square plus a b b square। ମାଇନସ୍ରେ plus କରାହେଉଛି, ପ୍ଲସ୍ ଏ ବି ହେଉଛି, ଆଉ ପ୍ଲସ୍ରେ ମାଇନସ୍ ଏ ବି ହୁଏ। ସେମିତି a four a square b square plus b four। ଏଠି ବି ସେଇଭଳିଆ ଟିକେ ସୂତ୍ର। ଏଠି ପ୍ଲସ୍ ଏ ବି ହେଉଛି, ଏଠି ମାଇନସ୍ ଏ ବି ହେଉଛି। ଏଇଗୁଡ଼ା ଟିକେ ଡିଫରେନ୍ସ ମନେ ରଖିବ। ତା ମାନେ a to the power four a square b square plus b four, ଏଇ ଯେଉଁ ସୂତ୍ର ବା ଏଇ ଯେଉଁ ପଲିନୋମିଆଲ, ଆର ଦୁଇଟା ଫ୍ୟାକ୍ଟର କିଏ ହେଲେ? A square plus a b plus b square, a square minus a b plus b square। ତାମାନେ ଏଇ ଦୁଇଟାକୁ ଗୁଣିଲେ ଆମେ ଏ ଫୋର୍ ବି ଫୋର୍ ବାଲା ପଲିନୋମିଆଲଟା ପାଇବା। ଏବେ ଆହୁରି ସୂତ୍ର ଦେଖ, x to the power six minus y to the power six, ତାର ଫ୍ୟାକ୍ଟର ଗୁଡ଼ାକ ହେଲେ ଏଇଗୁଡ଼ାକ। ଫାଷ୍ଟ ବାହାରିଲା x square minus y square, ତାପରେ ବାହାରିଲା x to the power four ଏତିକି। ତାପରେ a square minus b square ସୂତ୍ରରେ ଏଇଟା ଭାଙ୍ଗିକି a plus b, a minus b ହେଲା। ଡାହାଣ ପଟଟା ଭାଙ୍ଗିକିରି ଏଇଟା ହେଲା। ତେଣୁ ଗୋଟିଏ ପଲିନୋମିଆଲକୁ ଆମେ ଖୋଲିକିରି କେତେ ବଡ଼ ସୂତ୍ର ଲେଖିଛେ, ସେ ସବୁ ହେଲା ତାର ଫ୍ୟାକ୍ଟର ବା ତାର ଉତ୍ପାଦକ। ଚାପ୍ଟର କଲେ ବେଶୀ ଭଲସେ ବୁଝିପାରିବ। ସେମିତି ଇଏ ଗୋଟେ ସୂତ୍ର, a cube plus b cube plus c cube minus three a b c ର ସୂତ୍ର ହେଲା କ'ଣ? A plus b plus c। ତାପରେ ଏଇଟା। ଏବେ ଦେଖ, ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମ ଅନୁଶୀଳନୀ 3Cର 1 ନମ୍ବର I ହେଲା x square minus three x plus tour ଉତ୍ପାଦକ ଦ୍ୱୟ କ'ଣ ବା ଡ୍ୟାସ୍ ଭିତରୁ କେଉଁଟା ହେବ? ଆମେ ଏଇଠି କ'ଣ କରିବା? ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ଆକୁ କୁହନ୍ତି, ମଧ୍ୟମ ପଦର ଉତ୍ପାଦକୀକରଣ। ତାମାନେ କ'ଣ ମିଶେଇଲେ ଫେଡ଼ିଲେ ଆମର ମାଇନସ୍ ଥ୍ରୀ ଏକ୍ସ ହେଉଥିବ ଆଉ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେଉଥିବ। X square minus three x plus two, ଏଇ ପଲିନୋମିଆଲ ଦେଇଛି। ତେଣୁ ମିଶେଇଲେ ବା ଫେଡ଼ିଲେ ଆମର ମାଇନସ୍ ଥ୍ରୀ ଏକ୍ସ ହେଉଥିବ। ତେଣୁ ମାଇନସ୍ ଥ୍ରୀ ଏକ୍ସ ଜାଗାରେ ଆମେ କ'ଣ ଲେଖିବା? ଦୁଇ ଏକ ମିଶିଲେ ତିନି, ତେଣୁ minus two x minus x ମିଶିଲେ ମାଇନସ୍ ଥ୍ରୀ ଏକ୍ସ ହେଲା। ଆଉ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେଉଥିବ। ମାଇନସ୍ ଟୁ ଏକ୍ସକୁ ଏକ୍ସରେ ଗୁଣିଲେ ବି ପ୍ଲସ୍ ଟୁ ଏକ୍ସ ସ୍କୋୟାର। ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ଗଲା, ଦ୍ୱିତୀୟ ଦୁଇଟା ପଦରୁ ମାଇନସ୍ ୱାନ୍ କମନ୍ ଗଲା। ଏବେ ଉଭୟ ପଟେ ଏକ୍ସ ମାଇନସ୍ ଟୁ, ସେ ବାହାରକୁ ଆସିଲା, ଆଉ ରହିଲା କି ଏକ୍ସ ମାଇନସ୍ ୱାନ୍। ତେଣୁ ଏକ୍ସ ମାଇନସ୍ ଟୁ ଆଉ ଏକ୍ସ ମାଇନସ୍ ୱାନ୍, ଏଇଟା ଏକ ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ଦ୍ୱୟ ଏକ୍ସ ମାଇନସ୍ ୱାନ୍ ଆଉ ଏକ୍ସ ମାଇନସ୍ ଥ୍ରୀ ହେଲେ ପଲିନୋମିଆଲଟି କେତେ? ତା ମାନେ ଏ ଦୁଇଟାକୁ ଆମେ ଗୁଣନ କରିବା। ଗୁଣନ କଲେ ଯେତିକି ବାହାରିବ, ସେଇଟା ହେଲା ପଲିନୋମିଆଲ। ଏକ୍ସକୁ ଏକ୍ସ ମାଇନସ୍ ଥ୍ରୀରେ ଗୁଣନ କରାଗଲା, ମାଇନସ୍ ୱାନ୍କୁ ବି ଗୁଣନ କରାଗଲା। ଗୁଣନ କଲା ପରେ ଆମର ଉତ୍ତର ବାହାରିଲା x square minus four x plus three। ତେଣୁ ପଲିନୋମିଆଲଟା ଏଇଟା ହେଲା ଏଇଟା। ବହିରେ ଆମେ ଏଇଟାରେ ଠିକ୍ ମାରିବା। ଏବେ ଟ୍ରିପଲ୍ I ପ୍ରଶ୍ନ, x to the power four minus y to the power ଫୋର୍ର ଠିକ୍ ଉତ୍ପାଦକୀକରଣ ବାଛ।
X to the power 4 minus y to the power 4. X to the power 4 ହେଲା ଏକ୍ସ ସ୍କୋୟାରର ସ୍କୋୟାର, ସେଇଟା ହେଲା ୱାଇ ସ୍କୋୟାରର ସ୍କୋୟାର। ତେଣୁ a plus b, a minus b। X square ଏଠାରେ ଏ, ୱାଇ ସ୍କୋୟାର ଏଠାରେ b। X square plus y square ସେମିତି ଲେଖାଯିବ। ସେକେଣ୍ଡ ପାର୍ଟଟାକୁ ପୁଣି ଭାଙ୍ଗିବା, a plus b, a minus b। ଏଇ ଅନୁସାରେ ଏଇ ତିନିଟା ପଦ ହେଲା ଆମର ଉତ୍ପାଦକୀକରଣ। ଏବେ ପ୍ରଶ୍ନରେ ଆମେ ଏଇଟାରେ ଠିକ୍ ମାରିବା। ଆଇଭି ନମ୍ବର ହେଲା 8 a cube minus b cube minus 12 a square b plus 6 a b square। ଆର ଉତ୍ପାଦକ ଗୁଡ଼ିକ ଲେଖ। ପିଲାମାନେ, ତୁମକୁ ସୂତ୍ର ଭଲସେ ମନେ ରଖିବାକୁ ପଡ଼ିବ, ତାହେଲେ ତୁମେ ଗଣିତ କରିପାରିବ। ସେମିତି ଆମେ ୟାକୁ କେମିତି ଭାଙ୍ଗିବା? A cube plus b cube plus 3 a square b plus 3 a b square, ସେଇ ଅନୁସାରେ ଭାଙ୍ଗିବା। ତେଣୁ ଏଇଟ୍ ଏ କ୍ୟୁକୁ ଆମେ କ'ଣ ଲେଖିପାରିବା ତା ଜାଗାରେ? ଟୁ ଏର ହୋଲ୍ କ୍ୟୁ। ଦୁଇ ଦୁଣେ ଚାରି, ଦୁଣେ ଆଠ। ଏଇଟାକୁ ସେମିତି ଭାଙ୍ଗିବା ଥ୍ରୀ ହିସାବ କରିକି। ତେଣୁ ଲେଖିବା ଟୁ ଏର ହୋଲ୍ କ୍ୟୁ ପ୍ଲସ୍ ମାଇନସ୍ ବିର whole cube। A cube plus b cube ଲେଖିଲେ, ଏହାପରେ ଲେଖିବା plus 3 a square b। Plus 3 ଲେଖିବା। ଏ ସ୍କୋୟାର ମାନେ ଟୁ ଏର ସ୍କୋୟାର, ବି ମାନେ ବିକୁ ବି ଲେଖିବା। ତେଣୁ ପ୍ଲସ୍ ଥ୍ରୀ ଏ ସ୍କୋୟାର ଜାଗାରେ ଲେଖା ହେବ ଟୁ ଏର ସ୍କୋୟାର ଇଣ୍ଟୁ ବି, ବି ଜାଗାରେ ଲେଖା ହେଲା ମାଇନସ୍ ବି। ତାପରେ plus 3 a b square, a ଜାଗାରେ ଟୁ ଏ ଲେଖା ହେବ, ବି ସ୍କୋୟାର ଜାଗାରେ ମାଇନସ୍ ବିର ସ୍କୋୟାର ଲେଖା ହେବ। ତାମାନେ plus 3 into 2 a into minus ବିର ସ୍କୋୟାର। ଦେଖ, ଏ ହେଉଛି ଟୁ ଏ, ବି ହେଉଛି ମାଇନସ୍ ବି। ଏଇ କନସେପ୍ଟରେ ଆମେ ଚାପ୍ଟରରେ ଗୁଡ଼ାଏ ଗଣିତ ଆଗକୁ କରିବା। ଭଲସେ ବୁଝ, ମୁଁ କେମିତି ଭାଙ୍ଗୁଛି ଦେଖ। ସ୍କୋୟାର। ଏବେ ଆମର କ'ଣ ଏଇଟା ହେଇଗଲା? କେଉଁ ସୂତ୍ର ହେଲା ଏଇଟା? ହେଲା ଟୁ ଏ ପ୍ଲସ୍ ମାଇନସ୍ ବିର ହୋଲ୍ କ୍ୟୁ ବା 2 a minus b, plus minus b ଲେଖ କିମ୍ବା ଖାଲି ମାଇନସ୍ ବି ଲେଖ, ଏତିକିର ହୋଲ୍ କ୍ୟୁର ସୂତ୍ର। ବା ଏଇଟା ହେଲା ଆମର ଫ୍ୟାକ୍ଟର, ଏଇଟା ହେଲା ଆମର ଉତ୍ପାଦକ। ଟୁ ଏ ମାଇନସ୍ ବିର କ୍ୟୁ ମାନେ କ'ଣ? ଏଇଟା ତିନି ଥର ଲେଖା ହେବ। ତେଣୁ ପ୍ରଶ୍ନରେ ଦେଖିବା, ଯେଉଁଠି ଏଇ ଉତ୍ତର ଲେଖାଯାଇଥିବ, ଆମେ ସେଇ ଜାଗାରେ ଲେଖିବା ଟୁ ଏ ମାଇନସ୍ ବି। ଏବେ ଭି ନମ୍ବର ଦେଖ। ଭି ନମ୍ବର ପ୍ରଶ୍ନ ହେଲା 625 plus 25 x to the power 4 plus x to the power 8ର ଉତ୍ପାଦକ ଗୁଡ଼ିକ ନିମ୍ନସ୍ଥ କେଉଁଟି ଏତିକିର ଗୁଣଫଳ ସହ ସମାନ? ତାମାନେ ଏଇ ସଂଖ୍ୟାର ଆମେ ଉତ୍ପାଦକ ବାହାର କରିବା, କିନ୍ତୁ ଏଇଟା ଏଇ ସୂତ୍ରରେ ବାହାରିବ, a to the power 4 plus a square b square plus b to the power 4। ଏଇ ସୂତ୍ରରେ ଆମର ଉତ୍ପାଦକ ବାହାରିବ। ତେଣୁ ପ୍ରଥମଟାକୁ a to the power 4 ହିସାବରେ ଭାଙ୍ଗିବା। 5 to the power 4 ଯିଏ 625। ସେମିତି ଏ ସ୍କୋୟାର ବି ସ୍କୋୟାର ଜାଗାରେ କ'ଣ ଲେଖିବା? ପାଞ୍ଚର ସ୍କୋୟାର ଯେ 25। ଆଉ x to the power 4 ଜାଗାରେ କ'ଣ ଲେଖିବା? ଏକ୍ସ ସ୍କୋୟାରର ସ୍କୋୟାର। ତାମାନେ ଏଠାରେ ବି ହେଉଛି ଆମର ଏକ୍ସ ସ୍କୋୟାର, ଫାଇଭ୍ ସ୍କୋୟାର ଆଉ ଏକ୍ସର ସ୍କୋୟାର। ସେମିତି x to the power 4 ଜାଗାରେ କ'ଣ ଲେଖା ହେବ? ବି ଫୋର୍ ଜାଗାରେ, ବି ଫୋର୍ ଜାଗାରେ ଲେଖା ହେବ ଏକ୍ସ ସ୍କୋୟାରର ପାୱାର ହେଲା ଫୋର୍। ତେଣୁ a to the power 4 plus a square b square plus b to the power 4। ଆର ସୂତ୍ର କ'ଣ? A square plus a b plus b square, ତାପରେ a square minus a b plus b square। ଖାଲି ଏ ବିରେ ପ୍ଲସ୍ ଥାଏ ଆଉ ମାଇନସ୍ ଥାଏ। ଏଠି ସୂତ୍ରଟା ଲେଖିଦେଉଛି, a square plus a b plus b square, ଆଉ ଗୋଟେ ବାହାରେ ଆଉ ଗୋଟେ ଉତ୍ପାଦକ a square minus a b plus b square। ଏବେ ଏଇ ଅନୁସାରେ ଆମେ ୟାକୁ ଭାଙ୍ଗିକି ଲେଖିବା। ଏ ସ୍କୋୟାର ଜାଗାରେ ଲେଖାଯିବ ପାଞ୍ଚର ସ୍କୋୟାର ବା 25, ପ୍ଲସ୍ ଏ ବି ଜାଗାରେ ଲେଖିବ ଫାଇଭ୍ ଇଣ୍ଟୁ ଏକ୍ସ ସ୍କୋୟାର, ଆଉ ବି ସ୍କୋୟାର ଜାଗାରେ ଲେଖା ହେବ ଏକ୍ସର ସ୍କୋୟାର, ଏକ୍ସ ସ୍କୋୟାରର ସ୍କୋୟାର, ତାମାନେ x to the power 4। ଇଏ ଗଲା ପ୍ରଥମ ଉତ୍ପାଦକ। ଦ୍ୱିତୀୟ ଉତ୍ପାଦକ ସେମିତି ଏ ସ୍କୋୟାର ଜାଗାରେ 25 ମାଇନସ୍ ଏ ବି ଜାଗାରେ ଲେଖା ହେବ ପାଞ୍ଚ into x square plus ପାଞ୍ଚ ଇଣ୍ଟୁ ଏକ୍ସ ସ୍କୋୟାର ଲେଖା ହେଇଥିଲା, ମାଇନସ୍ରେ ଲେଖା ହେଲା। ଆଉ ଏଇ ଜାଗାରେ ଲେଖାଯିବ plus x to the power 4 b square ଜାଗାରେ। ଏବେ ଆମର ଏଇ ଦୁଇଟି ଉତ୍ପାଦକ ବାହାରିଲା। ବହିରେ ଏଇ ଜିନିଷ ଜାଗାରେ ଆମେ ଠିକ୍ ମାରିବା। ଭିଆଇ ନମ୍ବର ହେଲା 1 minus a cube plus b cube plus 3 a b। ଆର ଗୋଟିଏ ଉତ୍ପାଦକ କ'ଣ? ଆମେ ସବୁତିକ ଉତ୍ପାଦକ ବାହାର କରିବା, ତା ଭିତରୁ ଗୋଟିଏ ଉତ୍ପାଦକ ଏଠି ଠିକ୍ ମାରିବା। ଏଇଟାକୁ ଆମେ ଗୋଟେ ସୂତ୍ରରେ ପକାଇବା। ସୂତ୍ର କ'ଣ? A cube plus b cube plus c cube minus 3 a b c। ସେଇ ସୂତ୍ରରେ ଆମେ ଏଟାକୁ ପକାଇବା। ସୂତ୍ରରେ ପକାଇଲେ ଏପଟେ ପ୍ରଥମେ ଲେଖିବା 1 minus a plus b, ତାମାନେ a plus b plus c ଜାଗାରେ ଆମେ ଲେଖୁଛେ ଏଇଟା। ୱାନ୍ ହେଲା ଏ, ଏ କ୍ୟୁ ହେଲା ବି ଆଉ ବି କ୍ୟୁ ହେଲା ସି। ତେଣୁ 1 minus a plus b, ତାମାନେ a plus b plus c ଜାଗାରେ ଏଇଟା ଲେଖିଲେ। ଏବେ ଯେଉଁ a square plus b square plus c square minus a b minus b c minus c a, ସେଇ ଜାଗାରେ ଲେଖିବା a square plus b square plus c square minus a b, ତାମାନେ ୱାନ୍ ଇଣ୍ଟୁ ପ୍ଲସ୍ ୱାନ୍ ହେବ, ୱାନ୍ ଇଣ୍ଟୁ ମାଇନସ୍ ଏ ହେଲା ଏ ବି। ତାପରେ ଲେଖିବା b c minus b into c, b ଜାଗାରେ ପଡ଼ିବ ମାଇନସ୍ ଏ, ସି ଜାଗାରେ ପଡ଼ିବ ବି, ବି ସି। ତାପରେ ଲେଖା ହେବ c a minus c a minus c ଜାଗାରେ ପଡ଼ିବ ପ୍ଲସ୍ ବି, ଏ ଜାଗାରେ ପଡ଼ିବ ୱାନ୍। ସୂତ୍ର ପିଲାମାନେ ମନେ ରଖିବ। ସୂତ୍ର ମନେ ରଖିଥିଲେ ତୁମେ ଏଟାକୁ ଭଲସେ ବୁଝିପାରିବ।
A square plus B square plus C square minus a b minus b c minus c a। ସେଇ ଅନୁସାରେ ମୁଁ ଏଟାକୁ ସଜେଇକି ଲେଖିଲି। ଏବେ ସବୁ ସ୍କୋୟାର ଗୁଡ଼ା ଖୋଲିଦେବା, ଯେତିକି ଉତ୍ତର ହେଲା ସେତିକି। ତାମାନେ one minus a plus b ସେମିତି ଲେଖା ହେବ। One minus a plus b, ଏଇଟା ବ୍ରାକେଟରେ ରହିଲା। ୱାନ୍ର ସ୍କୋୟାର ୱାନ୍, ଏଇଟା ହେଲା plus a square plus b square, ଏଇଟା ହେଲା ମାଇନସ୍ ପ୍ଲସ୍ ଏ, ଦୁଇଥର ମାଇନସ୍ ଗୁଣି ହେଲେ ଏଇଟା ସେମିତି ହେବ ପ୍ଲସ୍ ଏ ବି, ତାପରେ ଏଇଟା ହେଲା ମାଇନସ୍ ବି। ଏଇଟା ହେଲା ଆମର ଗୋଟିଏ ଉତ୍ପାଦକ। ଏଇଗୁଡ଼ାକ ଆମେ ଲେଖିବା ବହିରେ। ତାପରେ VII, ଏତିକି ଏତିକି ଏତିକିର ଉତ୍ପାଦକ ଗୁଡ଼ିକ ହେଲେ କେତେ? ତାମାନେ ଏ ମାଇନସ୍ ବିର କ୍ୟୁବ୍, ବି ମାଇନସ୍ ସିର କ୍ୟୁବ୍, ସି ମାଇନସ୍ ଏର ହୋଲ୍ କ୍ୟୁବ୍ର ଉତ୍ପାଦକ ଗୁଡ଼ିକ କେତେ? ଆ ପାଇଁ ଗୋଟେ ସୂତ୍ର ଅଛି। ପ୍ରଥମେ ତିନିଟା ଯାକ ମିଶାଇବା। 2x minus 3y, 3y minus 4z plus 4z minus 2x। ସବୁକୁ ମିଶାଇଲେ ଯଦି ଏଇଟା ଶୂନ ହେଲା, ତାହେଲେ ସୂତ୍ର ଗୋଟେ ତା ପାଇଁ ଅଲଗା ସୂତ୍ର ଅଛି। ଦେଖ, ତିନିଟା ଯାକ ଲେଖିଲି, plus 2x minus 2x plus 3y minus 3y plus 4z minus 4z, ସବୁ କଟିଗଲା, ଶୂନ। ତାମାନେ a plus b plus c ଆମର ହେଲା ଶୂନ। ଏ ହେଲା 2x minus 3y, 3y minus 4z ହେଲା ବି, ଥାର୍ଡ଼ ପାର୍ଟଟା ହେଲା ସି। ଯଦି a plus b plus c ଶୂନ ହୁଏ, ତାହେଲେ a cube plus b cube plus c cube ହେବ 3 a b c। ଏଇଟା ଗୋଟେ ସୂତ୍ର, ମନେ ରଖିବ। ଏଇ କନସେପ୍ଟକୁ ନେଇ ଆମେ ବି ଗୁଡ଼ାଏ ମ୍ୟାଥ୍ ଏ ଚାପ୍ଟରରେ କରିବା। ତେଣୁ ଆମର a plus b plus c ଶୂନ ହେଲା, ତେଣୁ a cube plus b cube plus c cube ମାନେ 2x minus 3 ୱାଇର cube plus 3y minus 4 ଜେଡ଼ର cube plus 4z minus 2 ଏକ୍ସର cube, ଯାହାକି ଆମର ପ୍ରଶ୍ନରେ ଦିଆଯାଇଛି। ଏତିକି କେତେ ହେବ? 3 ଏ ବି ସି ହେବ। ତେଣୁ ଆମେ ଏ ବି ସି ଜାଗାରେ, ଏ ଜାଗାରେ ପକାଇବା କେତେ? 2x minus 3y। B ଜାଗାରେ କେତେ ପଡ଼ିବ? 3y minus 4z। C ଜାଗାରେ କେତେ ପଡ଼ିବ? 4z minus 2x। ଏତିକି ହେଲା। ଏବେ କ'ଣ କରିବା? ଏଇ ତିନିଟା ଯାକକୁ ଗୁଣିଦେବା, ନହେଲେ ଏତିକିରେ ଛାଡ଼ିଦେଲେ ଏଇଟା ହେଲା ଆମର ଉତ୍ପାଦକ। ଲାଷ୍ଟଟାକୁ ଦେଖ, ଯେଉଁ 4z minus 2x ଲେଖାଯାଇଛି, ଆମେ ସେଥିରୁ ଟୁ କମନ୍ ନେଇ ଆସିବା। ଟୁ କମନ୍ ନେଇଲେ ତିନିରେ ଗୁଣିଦେବା, ତିନି ଦୁଣେ ଛଅ ହେଇଯିବ, ଆଉ ଏଇଟା ହେଇଯିବ 2z minus x। ଦେଖ, ଏଇଥିରୁ ଟୁ କମନ୍ ନେଇଯାଉଛି। ଟୁ କମନ୍ ନେଲେ ଏଇଟା ଛଅ ହେଇଗଲା, ଆଉ ଏଇଟା ଆମର ହେଇଗଲା ଟୁ ଜେଡ଼୍, ଏଠୁ ଟୁ କଟିଯିବ, ମାଇନସ୍ ଏକ୍ସ। ଏତିକି ହେଲା ଆମର ଉତ୍ତର। ତାପରେ ନମ୍ବର ଦେଖ, 28ର କ୍ୟୁବ୍ ପ୍ଲସ୍ ମାଇନସ୍ 15ର କ୍ୟୁବ୍ ପ୍ଲସ୍ ମାଇନସ୍ 13ର କ୍ୟୁବ୍। 28ର କ୍ୟୁବ୍ ମାଇନସ୍ 15ର କ୍ୟୁବ୍, ତାମାନେ ତିନିଟା ଯାକ ମାଇନସ୍ ଅଛି। ଏବେ ଦେଖ ପିଲାମାନେ, a plus b plus c ଯଦି ଆମର ଜିରୋ ହେବ, ତାମାନେ 28, 15, 13 ତିନିଟା ଯାକ ମିଶାଇ ଦେବା। ଯଦି ଆମର ଶୂନ ହେଇଗଲା, ତାହେଲେ ଆମର ଉତ୍ତର ଏଇ ଅନୁସାରେ କରାହେବ। A cube plus b cube plus c cube equal to 3 a b c ହେବ। 28, ଇଏ ମାଇନସ୍ 15 ମାଇନସ୍ 13 ମିଶିଲେ କେତେ ହେବ? ମାଇନସ୍ 28। ତାମାନେ ପ୍ଲସ୍ 28 ମାଇନସ୍ 28 ମିଶିଲେ କେତେ ହେବ? ଶୂନ। ଦେଖ, ଏଠି ମୁଁ ଆଉ ଥରେ କରିଦେଉଛି। ଯଦି a plus b plus c ଶୂନ ହୁଏ, ତାମାନେ 28 ମାଇନସ୍ 15 ମାଇନସ୍ 13, ତାମାନେ 28 ଏ ଦୁଇଟା ମିଶିକି ହେଲା ମାଇନସ୍ 28 ମାନେ ଶୂନ। ତାମାନେ ଆମର ଏଇ ଉପର ଅନୁସାରେ ବାହାରିବ। ଲେଖିବା, ଇକ୍ୱାଲ୍ ଟୁ 3 a b c ହେବ। ଏଗୁଡ଼ାକ ସବୁ ରଫ୍ରେ କରିବ, ବହିରେ ଠିକ୍ ମାରିବ। ତେଣୁ ତିନି ଗୁଣନ 28, 28 ଗୁଣନ 15 ମାଇନସ୍ 15, ସି ଜାଗାରେ ହେଲା ମାଇନସ୍ 13। ଥ୍ରୀ ଏ ବି ସି ନା, ଥ୍ରୀକୁ ଥ୍ରୀ ଲେଖିଲେ, ଏ ବି ସି ଜାଗାରେ ତାର ମୂଲ୍ୟ ପକେଇଲେ। ତେଣୁ 28, 15, 13କୁ ତିନିରେ ଗୁଣିଲେ 16,380 ହେବ, କିନ୍ତୁ ପ୍ଲସ୍ରେ ହେବ, ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍। ତେଣୁ 16,380 ଆମର ହେଲା ଉତ୍ତର। I X number ଦେଲା ଏ ମାଇନସ୍ ବିର whole cube plus b minus sir whole cube plus c minus ଏର ହୋଲ୍ କ୍ୟୁବ୍ର ମାନ। ଏଠି ବି ସେମିତି ଆମେ ତିନିଟା ଯାକ ମିଶାଇ ଦେବା। ତାମାନେ ଏ ବି ସି ତିନିଟା ଯାକ ମିଶାଇଲେ ଯଦି ଆମର ଜିରୋ ହେଉଥିବ, ତାହେଲେ a cube plus b cube plus c cube କେତେ ହେବ? ଥ୍ରୀ ଏ ବି ସି। ତେଣୁ ତିନିଟା ଯାକ ମିଶାଇବା। ଯଦି a plus b plus c ଶୂନ ହୁଏ, ତାମାନେ a minus b plus b minus c plus c minus a, ତିନିଟା ଯାକ ମିଶାଇଲେ ଆମର ଶୂନ ହେଲା। Plus a minus a plus b minus b plus c minus c ସବୁ କଟିଗଲା, ଶୂନ। ଯଦି a plus b plus c zero ହେବ, ତାହେଲେ ସୂତ୍ର ଅନୁସାରେ ଆମର କ'ଣ? A cube plus b cube ସମାନ ଥ୍ରୀ ଏ ବି ସି ହେବ। ତେଣୁ ଥ୍ରୀ ଏ ବି ସି ଜାଗାରେ three into a minus b, b minus c, c minus a ଲେଖିଲେ ଥ୍ରୀ ଏ ବି ସି। ଏତିକି ହେଲା ଆମର ଉତ୍ତର। ଏବେ X number, 2x square minus x ଆଉ ମାଇନସ୍ ୱାନ୍ ଆର ଉତ୍ପାଦକ। ତେଣୁ ଆର ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ଯେମିତି ବାହାରେ ସେମିତି। ତାମାନେ କାହାକୁ ମିଶାଇଲେ ମାଇନସ୍ ଏକ୍ସ ଆଉ ଗୁଣିଲେ, ଟୁ ଏକ୍ସ ସ୍କୋୟାରକୁ ୱାନ୍ରେ ଗୁଣିଲେ କେତେ ହେବ? ମାଇନସ୍ ଟୁ ଏକ୍ସ ସ୍କୋୟାର। ତାମାନେ ଗୁଣିଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ହେଉଥିବ, ମିଶାଅ କି ଫେଡ଼ ମାଇନସ୍ ଏକ୍ସ ହେଉଥିବ। ତେଣୁ ଆମେ ସେମିତି ସଜେଇକି ଲେଖିବା, 2x square minus 2x plus x, ଏ ଦୁଇଟା ମିଶାଇଲେ ମାଇନସ୍ ଏକ୍ସ ହେବ, ଆଉ ମାଇନସ୍ ୱାନ୍କୁ ସେମିତି ଲେଖିଦେବା। ମାଇନସ୍ ଟୁ ଏକ୍ସରେ ଏକ୍ସ ଗୁଣିଲେ ଆମର କେତେ ହେବ? ମାଇନସ୍ ଟୁ ଏକ୍ସ ସ୍କୋୟାର। ପ୍ରଥମ ଦୁଇଟା ପଦରୁ ଟୁ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ ୱାନ୍, ତାପରେ ଦ୍ୱିତୀୟ ଦୁଇଟା ପଦରୁ ତ କିଛି କମନ୍ ଯାଇପାରିବନି, ୱାନ୍ କମନ୍ ଗଲେ ଏକ୍ସ ମାଇନସ୍ ୱାନ୍। ଏବେ ଉଭୟ ପଟେ ଏକ୍ସ ମାଇନସ୍ ୱାନ୍ ଆସିଲା, ସେ ବାହାରେ ରହିଲା। ଯିଏ ବଳିଲା ସିଏ ହେଲା ଟୁ ଏକ୍ସ ପ୍ଲସ୍ ୱାନ୍। ତାମାନେ ଏଇ ଦୁଇଟା ହେଲା ଉତ୍ପାଦକ। ଆମର ପ୍ରଶ୍ନର ଅପସନ୍ରେ ଏକ୍ସ ମାଇନସ୍ ୱାନ୍ ଅଛି, ତେଣୁ ଏକ୍ସ ମାଇନସ୍ ୱାନ୍ ହେଲା ଉତ୍ତର। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର, 3 ନମ୍ବର, 4 ନମ୍ବର ଅଷ୍ଟମ ଶ୍ରେଣୀରେ ଆମେ ଏଇଭଳିଆ ଗୁଡ଼ାଏ କରିଛେ। ଏଠି ସେଇ ଜିନିଷ ଜଣ ରିପିଟ୍ ହେଉଛି। ଉତ୍ପାଦକରେ ବିଶ୍ଳେଷଣ କର, two x square minus x minus one। 2 ନମ୍ବରର ପ୍ରତ୍ୟେକ ବିଟ୍କୁ ବୁଝ, ପ୍ରତ୍ୟେକ ବିଟ୍ରେ ଅଲଗା ଅଲଗା ଟ୍ରିକ୍ ଅଛି। 2 ନମ୍ବର ଆଇର ପ୍ରଶ୍ନ ହେଲା two x square minus x minus one। ତାମାନେ ଏଇ ଦୁଇଟାକୁ ଗୁଣି ଦିଅ। ଟୁ ଏକ୍ସ ସ୍କୋୟାରକୁ ୱାନ୍ରେ ଗୁଣିଲେ କେତେ ହେଲା? ମାଇନସ୍ ଟୁ ଏକ୍ସ ସ୍କୋୟାର। ତାମାନେ କାହାକୁ ଗୁଣିଲେ ଆମର ଟୁ ଏକ୍ସ ସ୍କୋୟାର ହେବ? ମଝିଟା ହେଲା ମାଇନସ୍ ଏକ୍ସ, ତାମାନେ ମାଇନସ୍ ଏକ୍ସଟା ଭଙ୍ଗା ହେବ। କେମିତି ଭଙ୍ଗା ହେବ? ପ୍ଲସ୍ କରିକି ବା ମାଇନସ୍ କରିକି। ଏବେ ଦେଖିବା କାହାକୁ କାହାକୁ ଗୁଣିଲେ ଆମର ଟୁ ଏକ୍ସ ସ୍କୋୟାର ହେଉଛି। ଟୁ ଏକ୍ସକୁ ଏକ୍ସରେ ଗୁଣିଲେ ଆମର ଟୁ ଏକ୍ସ ସ୍କୋୟାର ହେବ, କିନ୍ତୁ ଯେହେତୁ ଆମର ମାଇନସ୍ ଟୁ ଏକ୍ସ ସ୍କୋୟାର ଦେଇଛି, ତେଣୁ ମାଇନସ୍ ଟୁ ଏକ୍ସ ଆଉ ଖାଲି ଏକ୍ସ ଗୁଣିଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ହେବ। ଆଉ ମଝିଟା ହେଲା ମାଇନସ୍ ଏକ୍ସ, ତାମାନେ କାହାକୁ ମିଶେଇଲେ, କାହାକୁ ଫେଡ଼ିଲେ ମାଇନସ୍ ଏକ୍ସ। ତେଣୁ ମାଇନସ୍ ଟୁ ଏକ୍ସରେ ଆମେ ଯଦି ପ୍ଲସ୍ ଏକ୍ସ ମିଶେଇବା, ଆମର ମାଇନସ୍ ଏକ୍ସ ହେବ। ତାମାନେ ଆମର ଏଇ ଅନୁସାରେ ଭାଙ୍ଗିଲେ ଉତ୍ତରଟି ଆମକୁ ଠିକ୍ ମିଳିବ। ତେଣୁ ପ୍ରଥମେ ଲେଖିବା ଟୁ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଏକ୍ସ ଜାଗାରେ ଲେଖିବା minus two x plus x। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଟୁ ଏକ୍ସ କମନ୍ ନେଲେ ପ୍ରଥମରେ କେତେ ରହିବ? ଏକ୍ସ। ଦ୍ୱିତୀୟ ପଦରୁ ତ ଟୁ ଏକ୍ସ ପଳେଇଲା, ମାଇନସ୍ ୱାନ୍। ଏବେ ଏ ଦୁଇଟାରୁ ତ କୌଣସି ଜିନିଷ କମନ୍ ଯାଇପାରିବନି, ତେଣୁ ସେ କ୍ଷେତ୍ରରେ ଆମେ ପ୍ଲସ୍ ୱାନ୍ କମନ୍ ନେବା। ପ୍ଲସ୍ ୱାନ୍ କମନ୍ ନେଲେ ଏକ୍ସ ମାଇନସ୍ ୱାନ୍। ଏବେ ଦେଖ, ଉଭୟ ପଟେ ଏକ୍ସ ପ୍ଲସ୍ ୱାନ୍ ଆସିଗଲା, ସରି, ଏକ୍ସ ମାଇନସ୍ ୱାନ୍ ଆସିଗଲା। ତେଣୁ ଏକ୍ସ ମାଇନସ୍ ୱାନ୍ଟା ବାହାରକୁ ନେଇଯିବା। ଆଉ କିଏ ବଳିକି ରହିଲା? ଏପଟେ ଟୁ ଏକ୍ସ, ଏପଟେ ପ୍ଲସ୍ ୱାନ୍। ତେଣୁ ଏକ୍ସ ମାଇନସ୍ ୱାନ୍ ଆଉ ଟୁ ଏକ୍ସ ପ୍ଲସ୍ ୱାନ୍, ଏଇ ଦୁଇଟା ହେଲା ଉତ୍ପାଦକ। ଏଇ ଟ୍ରିକ୍ରେ ବା ଏଇ ଭଳିଆରେ ଆମେ ସବୁଗୁଡ଼ାକ କରିବା। ଏବେ ଦେଖିବା ଡବଲ I. Double I number ପ୍ରଶ୍ନ ହେଲା two x square minus three x plus one। ତାମାନେ କାହାକୁ ଗୁଣିଲେ ଆମର ଟୁ ଏକ୍ସ ସ୍କୋୟାର ହେବ, କିନ୍ତୁ ପ୍ଲସ୍ ଟୁ ଏକ୍ସ ସ୍କୋୟାର, ଆଉ ମିଶେଇଲେ ବା ଫେଡ଼ିଲେ ମାଇନସ୍ ଥ୍ରୀ ଏକ୍ସ ହେବ। ତେଣୁ ଦେଖ, ଆମେ ସେଇ ମେଥଡ଼, ଟୁ ଏକ୍ସକୁ ଏକ୍ସରେ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଆଉ ଟୁ ଏକ୍ସରେ ଏକ୍ସ ମିଶେଇଲେ ଥ୍ରୀ ଏକ୍ସ। କିନ୍ତୁ ମାଇନସ୍ ଥ୍ରୀ ଏକ୍ସ ଯେହେତୁ, ତେଣୁ ମାଇନସ୍ ଟୁ ଏକ୍ସ ଆଉ ମାଇନସ୍ ଥ୍ରୀ ଏକ୍ସ ହେବ। Minus two x minus x ମିଶେଇଲେ କେତେ ହେଲା? ମାଇନସ୍ ଥ୍ରୀ ଏକ୍ସ। ଦୁଇଟା ଯାକ ମାଇନସ୍ ମିଶିଯିବ, ଆଉ ଦୁଇଟା ଯାକ ମାଇନସ୍ ଗୁଣିଲେ ବି ଆମର ପ୍ଲସ୍ ଟୁ ଏକ୍ସ ସ୍କୋୟାର ହେବ। ତେଣୁ ଆମେ ସେ ଅନୁସାରେ କରିବା। ତେଣୁ ଲେଖିବା two x square minus three x ଜାଗାରେ ଲେଖିବା minus two x minus x plus one। Minus three ଏକ୍ସକୁ ଆମେ ଏମିତି ଭାଙ୍ଗିଲେ। ଏବେ ଉଭୟରୁ ଟୁ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ ୱାନ୍। ଏ ଦୁଇଟା ପଦରୁ ମାଇନସ୍ ୱାନ୍ କମନ୍ ଯିବ। ମାଇନସ୍ ୱାନ୍ କମନ୍ ଗଲେ x minus one। Minus one common ନେଲା ପରେ ଆଉ ଥରେ ଦେଖିବ ଗୁଣିକି ସେ ହେଉଛି କି ନାହିଁ। ଏକ୍ସ ମାଇନସ୍ ୱାନ୍ ବାହାରକୁ ପଳେଇ ଆସିଲା। ଆଉ କିଏ ବଳିଲା? Two x minus one. ଉଭୟ ପଟେ ଏକ୍ସ ମାଇନସ୍ ୱାନ୍ ଥିବାରୁ ସେ କମନ୍ ଯାଇକି ବାହାରକୁ ପଳେଇଲା। ଏବେ ଟ୍ରିପଲ୍ I. Triple ଆଇର ପ୍ରଶ୍ନ ହେଲା five x square minus x minus four। ଏଠି ସେମିତି ଫାଇଭ୍ ଏକ୍ସ ସ୍କୋୟାର ଲେଖାଯାଇଛି, ଶେଷରେ ଫୋର୍ ଲେଖାଯାଇଛି। ତାମାନେ ଚାରି ପଞ୍ଚା 20, 20 ଏକ୍ସ ସ୍କୋୟାର ଆମର ଗୁଣିଲେ ହେଉଥିବ। ତାମାନେ କାହାକୁ କାହାକୁ ଗୁଣିଲେ ଆମର 20 ହୁଏ, ଆମେ ସେଇ ସଂଖ୍ୟା ଗୁଡ଼ାକ ମନେ ପକାଇବା। ଆଉ କାହାକୁ କାହାକୁ ମିଶେଇଲେ ଖାଲି ୱାନ୍ ହେଉଛି ବା ଏକ୍ସ ହେଉଛି। ପାଞ୍ଚ ଚଉ 20, ତାମାନେ ପାଞ୍ଚକୁ ଚାରିଲେ ଗୁଣିଲେ 20 ହେବ, ଆଉ ପାଞ୍ଚରୁ ଚାରି ମାଇନସ୍ କଲେ ବି ମଧ୍ୟ ଏକ ହେବ। ତେଣୁ ପ୍ଲସ୍ ମାଇନସ୍ ଆମେ ଲେଖିବାରେ ଟିକେ ଠିକ୍ କରିଦେଲେ ଆମକୁ ଉତ୍ତର ସହଜ ଲାଗିବ। ତାମାନେ ବଡ଼ ସଂଖ୍ୟାଟା ଆମେ ଯଦି ମାଇନସ୍ ନେବା, ବଡ଼ରୁ ସାନ ଫେଡ଼ିଲେ ମାଇନସ୍ ଏକ୍ସ ହେବ। ତେଣୁ ଆମେ ଲେଖିବା minus five x plus four x। Minus ଏକ୍ସକୁ ଆମେ ଏମିତି ଭାଙ୍ଗିଲେ ମାଇନସ୍ ଫାଇଭ୍ ଏକ୍ସ ଆଉ ପ୍ଲସ୍ ଫୋର୍ ଏକ୍ସ କରିକିରି। ଏବେ ଦେଖିଲ କେମିତି ଭଙ୍ଗା ହେଲା। ଏବେ ମାଇନସ୍ ଫୋର୍ ସେମିତି ଲାଷ୍ଟରେ ଲେଖିଦେବ। ମାଇନସ୍ ପାଞ୍ଚ ପ୍ଲସ୍ ଚାରି ଗୁଣିଲେ ମାଇନସ୍ 20 ହେବ, ଆଉ ମାଇନସ୍ ପାଞ୍ଚରୁ ଫୋର୍ ଏକ୍ସ ମିଶିଲେ ମାଇନସ୍ ଏକ୍ସ ହେଲା। ତାପରେ ଦେଖ, ପ୍ରଥମ ଦୁଇଟା ପଦରୁ କେତେ କମନ୍ ଯିବ? ଫାଇଭ୍ ଏକ୍ସ। ଉଭୟରେ ଫାଇଭ୍ ଏକ୍ସ ଅଛି। ଫାଇଭ୍ ଏକ୍ସ କମନ୍ ଗଲେ ଏଠି ରହିଲା ଏକ୍ସ, ସେପଟେ କିଛି ନାହିଁ ମାନେ ମାଇନସ୍ ୱାନ୍। ତାପରେ ଦ୍ୱିତୀୟ ଦୁଇଟା ପଦକୁ ଦେଖ। ଦ୍ୱିତୀୟ ଦୁଇଟା ପଦରେ ଫୋର୍ କମନ୍ ଅଛି, ତାମାନେ ପ୍ଲସ୍ ଫୋର୍ କମନ୍ ଗଲେ କେତେ ବଳିଲା ଆଉ? X minus one. ଉଭୟ ପଟେ ଏକ୍ସ ମାଇନସ୍ ୱାନ୍ କମନ୍ ରହିଲା, ସେଟା ବାହାରକୁ ନେଇ ଆସିବା। ଆଉ କେତେ ବଳିଲା? Five x plus four। X minus one ଆଉ ଫାଇଭ୍ ଏକ୍ସ ପ୍ଲସ୍ ଫୋର୍, ଏଇ ଦୁଇଟା ହେଲା ଆମର ଉତ୍ପାଦକ। ଏବେ ଆଇଭି ନମ୍ବର କରିବା। ଆଇଭି ନମ୍ବର ପ୍ରଶ୍ନ ହେଲା four x square minus five x minus six। ଛଅ ଚଉ ଗୁଣିଲେ ମାଇନସ୍ 24 ଏକ୍ସ ସ୍କୋୟାର। ତାମାନେ କାହାକୁ ଗୁଣିଲେ 24 ଆଉ ମିଶେଇଲେ ମାଇନସ୍ ପାଞ୍ଚ ହେଉଥିବ। ତେଣୁ କେଉଁ ସଂଖ୍ୟାକୁ ଭାବ, ଆଠ ତିରି 24 ଆଉ ଆଠରୁ ତିନି ଗଲେ ପାଞ୍ଚ। କିନ୍ତୁ କାହାକୁ ପ୍ଲସ୍ ମାଇନସ୍ ନେବା? ଆଠ ତିରି 24, ତାମାନେ ଗୋଟେ ସଂଖ୍ୟା ଏଥିରୁ ନିହାତି ମାଇନସ୍ ହେବ, କାରଣ ଗୁଣନରେ ମାଇନସ୍ ଅଛି। ଆଉ ପ୍ଲସ୍ ଯଦି ମାଇନସ୍ ଆଠରୁ ଆମେ ପ୍ଲସ୍ ତିନି ମିଶେଇବା, ବଡ଼ ସଂଖ୍ୟାରେ ମାଇନସ୍ ମାନେ ଆଠରୁ ତିନି ଗଲେ ପାଞ୍ଚ ହେବ ଉତ୍ତର ମାଇନସ୍ରେ।
ତେଣୁ -8 ନେବା ପ୍ଲସ୍ 3 ନେବା, ତାହେଲେ ଆମକୁ -5 ମିଳିବ। ତେଣୁ -5x ଜାଗାରେ ଲେଖିଲେ -8x plus 3x। ଏବେ କ'ଣ କରିବା? ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ଯିବ? ପ୍ରଥମ ଦୁଇଟା ପଦରୁ ଆମର 4x common ଯିବ। ପ୍ରଥମ ପଦରୁ 4x ଗଲେ ବଳିଲା ଏକ୍ସ, ଏପଟେ ରହିଲା 4 ଦୁଣେ 8, ତାମାନେ ଏକ୍ସ ମାଇନସ୍ 2 ଏକ୍ସ। ଏପଟେ 4 ପଳେଇଲେ 4 ଦୁଣେ 8, ଖାଲି 2 ରହିଲା। ଏ ଦୁଇଟା ପଦରୁ 3 କମନ୍ ଗଲା। 3 କମନ୍ ଗଲେ 3 ଦୁଣେ 6, ତେଣୁ ଏକ୍ସ ମାଇନସ୍ 2। ଏଥିରୁ 3 ଗଲେ ଆଉ 2 ରହିଲା। ଏବେ ଉଭୟ ପଟେ ଏକ୍ସ ମାଇନସ୍ 2 ଆସିଗଲା। ଏକ୍ସ ମାଇନସ୍ 2 ବାହାରକୁ ନେଇ ଆସିବା, କମନ୍ ପଳେଇଲା। ଆଉ କେତେ ବଳିଲା? 4x minus 3। ତାମାନେ ଦୁଇଟା ଯାକ ଉତ୍ପାଦକ ହେଲେ ଏକ୍ସ ମାଇନସ୍ 2 ଆଉ 4x minus 3। ତାପରେ ଦେଖିବା ଭି ନମ୍ବର। ଭି ନମ୍ବର ପ୍ରଶ୍ନ ହେଲା 3x square plus 11x plus 6। 6 ତିରି 18 ଏକ୍ସ ସ୍କୋୟାର, ତାମାନେ ଗୁଣିଲେ 18 ଏକ୍ସ ସ୍କୋୟାର ହେଉଥିବ ଆଉ ମିଶେଇଲେ 11 ହେଉଥିବ। ତାମାନେ କେଉଁ କେଉଁ ସଂଖ୍ୟାକୁ ଭାବ ଗୁଣିଲେ 18 ହେଉଛି? 9 ଦୁଣେ 18, 6 ତିରି 18। କିନ୍ତୁ 9 ଆଉ 2 କି ଆମେ ନେବା, କାରଣ 9 ଦୁଣେ 18 ଆଉ 9 2 ମିଶିଲେ ବି 11। ଯେହେତୁ ସବୁ ପ୍ଲସ୍ରେ ଅଛି, ତେଣୁ ସବୁ ପ୍ଲସ୍ରେ ହିଁ ଆମେ ଲେଖିବା। 3x square plus 9x plus 2x। 9 2 ମିଶିଲେ 11 ଏକ୍ସ ହେଲା, ଆଉ 9 2 ଗୁଣିଲେ ବି 18 ଏକ୍ସ ସ୍କୋୟାର ହେବ। ପ୍ଲସ୍ 6 ସେମିତି ଲେଖାଗଲା। ପ୍ରଥମ ଦୁଇଟା ପଦରୁ କେତେ କମନ୍ ଯିବ? 3 ଏକ୍ସ କମନ୍ ଗଲା। ଆଉ କେତେ ବଳିଲା? ଏକ୍ସ। ଏଠୁ 3 ଏକ୍ସ ପଳେଇଲା ମାନେ ଆଉ ଖାଲି 3 ଅଛି, 3 ତିରି 9। ତାପରେ ଦ୍ୱିତୀୟ ଦୁଇଟା ପଦରୁ ଦେଖ କ'ଣ କମନ୍ ଯାଇପାରିବ। 6, 6 ହେଲେ ଆମର 2 କମନ୍ ଯିବ। ପ୍ରଥମ ପଦରୁ 2 ଗଲେ ବଳିଲା ଏକ୍ସ, ଆଉ ରହିଲା 3। ତାମାନେ ଏକ୍ସ ପ୍ଲସ୍ 3 ଉଭୟ ପଟେ ରହିଲା, ସେ ବାହାରକୁ ପଳେଇ ଆସିଲା। ଆଉ କେତେ ବଳିଲା? 3 ଏକ୍ସ ପ୍ଲସ୍ 2। ତାମାନେ ଏଇ ଦୁଇଟା ହେଲା ଉତ୍ପାଦକ। ଭିଆଇ ନମ୍ବର ହେଲା 7x square plus x minus 6। 7 6 42, ତାମାନେ ଗୁଣିଲେ ହେଉଥିବ ମାଇନସ୍ 42 ଏକ୍ସ ଆଉ ମିଶେଇଲେ ହେଉଥିବ ଏକ୍ସ। ତାମାନେ 7 6 42, 7 ଏକ୍ସରେ 6 ଏକ୍ସ ଗୁଣିଲେ 42 ଏକ୍ସ ସ୍କୋୟାର ହେବ, ଆଉ 7ରୁ 6 ଗଲେ ଖାଲି ଏକ୍ସ। ଏବେ ଯେଉଁ ପ୍ଲସ୍ ଏକ୍ସ ଲେଖା ହେଇଛି, ଆମେ ସେଇ ଜାଗାରେ ଲେଖିବା plus 7x minus 6x, କାରଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ବଡ଼ରେ ଯାହା ଚିହ୍ନ ସେଇଟା ରୁହେ। ତେଣୁ ପ୍ଲସ୍ 7ରୁ ମାଇନସ୍ 6 ଗଲେ ଆମର ପ୍ଲସ୍ ଏକ୍ସ ହିଁ ମିଳିବ। ତେଣୁ ପ୍ଲସ୍ ମାଇନସ୍କୁ ସବୁବେଳେ ଧ୍ୟାନ ଦେଇକିରି ଆମେ ୟାକୁ ଭାଙ୍ଗିବା, ନହେଲେ ଭୁଲ ହେଇଯିବ। ମାଇନସ୍ 6। ଏବେ ଏଇ ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ଯିବ? 7 ଏକ୍ସ କମନ୍ ଯିବ। 7 ଏକ୍ସ କମନ୍ ଗଲେ x minus, sorry, x plus 1। 7 x ତ ପଳେଇଲା, ଖାଲି 1 ରହିଲା। ଏବେ ଏ ଦୁଇଟା ପଦରୁ କ'ଣ କମନ୍ ଯିବ? 6 କମନ୍ ଯିବ। 6 କମନ୍ ଗଲେ କେତେ ରହିଲା? ଏକ୍ସ। ମାଇନସ୍ ତ ପଳେଇଛି, ତାମାନେ କେତେ ରହିଲା? ପ୍ଲସ୍ 1। ଏବେ ଦେଖ, ଉଭୟ ପଟେ ଆମର ପ୍ଲସ୍ 1, ଏକ୍ସ ପ୍ଲସ୍ 1 ପଳେଇ ଆସିଲା। ତେଣୁ ଏକ୍ସ ପ୍ଲସ୍ 1 ବାହାରକୁ ନେଇଯିବା। ଆଉ କିଏ ରହିଲା? 7x minus 6। ତାମାନେ ଏଇ ଦୁଇଟା ହେଲେ ଆମର ଉତ୍ପାଦକ। ଏବେ VII number, 2x square plus 5x minus 7। 7କୁ 2ରେ ଗୁଣିଲେ 14, 14 ଏକ୍ସ ସ୍କୋୟାର ହେଉଥିବ, ମାଇନସ୍ 14। କାହାକୁ ଗୁଣିଲେ ମାଇନସ୍ 14 ଆଉ ମିଶାଣ ଫେଡ଼ାଣ କଲେ 5 ହେଉଥିବ। ତାମାନେ 7 ଦୁଣେ 14, 7ରୁ 2 ଗଲେ 5। କିନ୍ତୁ କାହାକୁ ପ୍ଲସ୍ ନେବା, କାହାକୁ ମାଇନସ୍ ନେବା, ସେଇଟା ଠିକ୍ ସେମିତି ଲେଖିଲେ ଠିକ୍ ହେବ। ତେଣୁ ଦେଖ, 7ରୁ 2 ଗଲେ 5, ତେଣୁ ବଡ଼ ସଂଖ୍ୟାଟା ପ୍ଲସ୍ ହେବା ଦରକାର। ତାମାନେ plus 7x minus 2x ଆମେ ଲେଖିବା 5x ଜାଗାରେ। 2x square plus 7x minus 2x। 7ରୁ 2 ଗଲେ ପ୍ଲସ୍ 5 ଏକ୍ସ ହେବ। 5 ଏକ୍ସକୁ ଦେଖିବ, ପ୍ଲସ୍ ମାଇନସ୍ ପୁଣି ଠିକ୍ ହେଲା କି ନାହିଁ। ତାପରେ ମାଇନସ୍ 7କୁ ସେମିତି ମାଇନସ୍ 7 ଲେଖିବା। ଏବେ ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ 2x plus 7। ଦ୍ୱିତୀୟ ଦୁଇଟା ପଦରୁ କେତେ କମନ୍ ଯିବ? ମାଇନସ୍ 1 କମନ୍ ଯିବ। ମାଇନସ୍ 1 କମନ୍ ଗଲେ କେତେ ହେବ? 2x। ଏଠି ମାଇନସ୍ ତ ପଳେଇଛି, ତାମାନେ ଆଉ କେତେ ରହିଲା? ପ୍ଲସ୍ 7। ତାମାନେ 2x plus 7। ଏବେ ଉଭୟ ପଟେ ଆମର 2x plus 7 ଆସିଗଲା। ତାକୁ ବାହାରକୁ ନେଇ ଆସିବା, ସେଟା କମନ୍ ଯିବ ଭାରି। ତେଣୁ ଲେଖିବା 2x plus 7। ଆଉ କିଏ ବଳିବ? ଏକ୍ସ ମାଇନସ୍ 1। ତେଣୁ ଲେଖିବା 2x plus 7, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 1। ଏଇ ଦୁଇଟା ଆମର ହେଲା ଉତ୍ପାଦକ। VIII, 4x square minus 5x plus 1। ତାମାନେ ଗୁଣିଲେ ହେଉଥିବ 4 ଏକ୍ସ ସ୍କୋୟାର ଆଉ ମିଶେଇଲେ ହେଉଥିବ 5। ତାମାନେ କାହାକୁ ଗୁଣିଲେ 4, ମିଶେଇଲେ 5। 4 ଆଉ 1, 4 କେ 4, 4ରେ 1 ମିଶିଲେ 5। ତେଣୁ ମାଇନସ୍ 5 ଏକ୍ସ ଜାଗାରେ ଲେଖିଲେ ମାଇନସ୍ 4 ଏକ୍ସ ଆଉ ମାଇନସ୍ ଏକ୍ସ। ଏବେ ପ୍ରଥମ ଦୁଇଟା ପଦରୁ 4 ଏକ୍ସ କମନ୍ ଯିବ। 4 ଏକ୍ସ କମନ୍ ଗଲେ କେତେ ହେବ? ଏକ୍ସ ମାଇନସ୍ 1। ଦ୍ୱିତୀୟ ଦୁଇଟା ପଦରୁ ମାଇନସ୍ 1 କମନ୍ ଗଲେ x minus 1। Minus 1 common ନେଲା ପରେ ଆଉ ଥରେ ଗୁଣିକି ଦେଖିବ। ମାଇନସ୍ 1ରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ 1ରେ ମାଇନସ୍ 1 ଗୁଣିଲେ ପ୍ଲସ୍ 1। ଏବେ ଉଭୟ ପଟେ ଆମର ଏକ୍ସ ମାଇନସ୍ 1 ରହିଲା, ତାକୁ ବାହାରକୁ ନେଇଯିବା। ଏକ୍ସ ମାଇନସ୍ 1 ଗଲା କମନ୍, ଆଉ ବଳିଲା କେତେ? 4 ଏକ୍ସ ଆଉ ମାଇନସ୍ 1। ଏଇ ଦୁଇଟା ହେଲା ଆମର ଦୁଇଟା ଉତ୍ପାଦକ। VIII ପରେ IX question ଦେଖ, 4x square minus 3x minus 7 equal to।
ତାମାନେ ମିଶାଇଲେ ଫେଡ଼ିଲେ 3x ଆଉ ଗୁଣିଲେ 7 ଚଉ 28। ତେଣୁ -7x plus 4x ମିଶିଲେ କେତେ ହେଲା? -3x। ଆଉ -7 ପ୍ଲସ୍ 4 ଗୁଣିଲେ କେତେ ହେବ? 7 ଚଉ 28। ତେଣୁ ଆମେ ସେୟାକୁ ଲେଖିଦେଲେ -7। ଏବେ ପ୍ରଥମ ଦୁଇଟା ପଦରୁ କିଏ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆଉ କିଏ ବଳିବ? 4x minus 7। ଦ୍ୱିତୀୟ ଦୁଇଟା ପଦରୁ କିଏ କମନ୍ ଯିବ? +1। +1 କମନ୍ ଗଲେ 4x minus 7। ଏବେ ଉଭୟ ପଟେ 4x minus 7 ହେଲା, ସେଟାକୁ ବାହାରକୁ ନେଇ ଆସିବା। ବାକି କିଏ ବଳିଲା? ଏକ୍ସ ପ୍ଲସ୍ 1। ତାମାନେ 4x minus 7 ଆଉ ଏକ୍ସ ପ୍ଲସ୍ 1, ଏଇ ଦୁଇଟା ଆମର ହେଲା ଦୁଇଟା ଉତ୍ପାଦକ। ଏବେ ଆମେ 2 ନମ୍ବର ଯେମିତି କଲେ, 3 ନମ୍ବର ବି ସେମିତି, କିନ୍ତୁ ଏଠି ଟିକେ ଅଲଗା ସୂତ୍ର ପଡ଼ିବ। 2 ନମ୍ବରରେ ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରରେ ବେଶୀ କଲେ, କିନ୍ତୁ 3 ନମ୍ବରରେ କ'ଣ କରିବା? ଯେଉଁ a square minus b square, ସେଇ ସୂତ୍ରରେ ଏଠି ଗୁଡ଼ାଏ ଗଣିତ କରାଯିବ। ସବୁ ନମ୍ବର ପାଇଁକି ଅଲଗା। ଦେଖ, ସବୁ ସେଇ ଫର୍ମାଟ୍ରେ ଏଠି ଅଛି। ଆମେ ତାକୁ ସଜେଇକି ଲେଖିକି ପ୍ରାୟ ସେଇ ସୂତ୍ରରେ ଗୁଡ଼ିଏ ପ୍ରଶ୍ନର ସମାଧାନ ହେବ। 25 ହେଉଛି 5ର square, a to the power 4 ହେଉଛି ଏ ସ୍କୋୟାରର ସ୍କୋୟାର, ତେଣୁ 5 ଏ ସ୍କୋୟାରର ସ୍କୋୟାର। ସେମିତି 4 ବିର ସ୍କୋୟାର, କାରଣ ଏଇଟା ହେଲା ଏ, ଏଇଟା ହେଲା ବି, 4 ଚଉ 16 ଆଉ ବି ସ୍କୋୟାର। ତେଣୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର କ'ଣ? A plus b, a minus b। 5 a square ହେଲା ଏ, 4 ବି ହେଲା ବି। ପ୍ରଥମଟା ଲେଖିଲେ ଏ ପ୍ଲସ୍ ବି, ଏଠି ସେମିତି ଲେଖିବା ଏ ମାଇନସ୍ ବି। ତାମାନେ 5 a square minus 4 b, a plus b, a minus b ବାହାରିଲା। 4 ବି ହେଲା ବି, 5 ଏ ସ୍କୋୟାର ହେଲା ଏ। ଆମେ 16କୁ 4 ବି ହିସାବରେ ଭାଙ୍ଗିଛେ। ସେମିତି ଡବଲ୍ I ଦେଖିବା। ଡବଲ୍ I ହେଲା 9 minus 64 p square p square p square q square। 9 ହେଲା 3ର ସ୍କୋୟାର, 64 ହେଲା 8 ପି କ୍ୟୁ ଆର ହୋଲ୍ ସ୍କୋୟାର, 8 ଅଷ୍ଟା 64, ପି ସ୍କୋୟାର କ୍ୟୁ ସ୍କୋୟାର। ଏଠି ସେମିତି a plus b, 3 plus 8 p q, a minus b, 3 minus 8 p q। ଏଇ ଦୁଇଟା ହେଲା ତାର ଉତ୍ପାଦକ। ତାପରେ ଦେଖ ଟ୍ରିପଲ୍ I। Triple I ହେଲା 8 x cube plus 27 y cube। 8 ଯିଏ 2 ଦୁଣେ 4 ଦୁଣେ 8, ତା ମାନେ ହେଲା ଏଇଟା 2 ଏକ୍ସର କ୍ୟୁ, 2 ଏକ୍ସର କ୍ୟୁ। 2 ଦୁଣେ 4 ଦୁଣେ 8, ଏକ୍ସକୁ ତିନି ଥର ଗୁଣିଲେ ଏକ୍ସ କ୍ୟୁ। ସେମିତି 3 ୱାଇର ଏଇଟା ହେଲା କ୍ୟୁ, 3 ତିରି 9 ତିରି 27 ୱାଇ କ୍ୟୁ। ତେଣୁ ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ? ଏ ପ୍ଲସ୍ ବି ବା 2 x plus 3 y, ତାପରେ ଏ ସ୍କୋୟାର, ତାମାନେ 2 ଏକ୍ସର ସ୍କୋୟାର, ପ୍ଲସ୍ ଏ ବି, ତାମାନେ ପ୍ଲସ୍ ଥିଲେ ମାଇନସ୍ କରାହୁଏ, minus 2 x into 3 y, ତାମାନେ minus a b plus b square। A cube plus b କ୍ୟୁର ସୂତ୍ର ହେଲା a plus b a square minus b plus b square। A plus b ଜାଗାରେ ସେମିତି 2 x plus 3 y ଲେଖା ହେଲା। ଏବେ ଏଇଟାକୁ ଖୋଲିକି ଲେଖିବା। 4 ଏକ୍ସ ସ୍କୋୟାର, ଏଇଟା ହେଲା 3 ଦୁଣେ 6, ମାଇନସ୍ 6 ଏକ୍ସ ୱାଇ, ଏଇଟା ହେଲା 3 ତିରି 9, 9 ୱାଇ ସ୍କୋୟାର। ଏତିକି ହେଲା ଆମର ଉତ୍ତର। ଏ କୁଟିଳ ବନ୍ଧନୀ ଜାଗାରେ ଚନ୍ଦ୍ରବନ୍ଧନୀ ଦେଇଦେବା। ଆଉ ଥରେ ଲେଖିଦେଲି। ତାପରେ IV number ପ୍ରଶ୍ନ, 8 x cube minus 27 y cube। 8 x cube ଯିଏ, ସିଏ ହେଲା 2 ଏକ୍ସର ହୋଲ୍ କ୍ୟୁ, 27 ଯିଏ 3 ୱାଇର ହୋଲ୍ କ୍ୟୁ। ତେଣୁ ଏଇଟା ହେଲା a cube minus b cube ସୂତ୍ର ଅନୁସାରେ ପଡ଼ିବ। ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? ଏ ମାଇନସ୍ ବି, ତାମାନେ 2 x minus 3 y, ତାପରେ a square plus a b plus b square। A cube minus b କ୍ୟୁରେ minus ଅଛି, ତେଣୁ ସୂତ୍ରରେ ପ୍ଲସ୍ ହେବ। ଏମିତି ମନେ ରଖିବ, ମାଇନସ୍ରେ ପ୍ଲସ୍ ହୁଏ, ପ୍ଲସ୍ରେ ମାଇନସ୍ ହୁଏ। ଲେଖାଗଲା। ଏବେ ପ୍ରଥମେ ଲେଖିବା 2 x minus 3 y, ଏମିତି ବ୍ରାକେଟରେ ରହିବ। ଏଇଟାକୁ ଖୋଲିବା। ସ୍କୋୟାର ମାନେ 4 ଏକ୍ସ ସ୍କୋୟାର, ଦୁଇକି ଦୁଇ ଥର ଗୁଣିଲେ 4, ଏଇଟା ହେଲା 2 ତିରି 6, 6 ଏକ୍ସ ୱାଇ ପ୍ଲସ୍ 3 ତିରି 9, 9 ୱାଇ ସ୍କୋୟାର। ଏତିକି ହେଲା ଉତ୍ତର। ଟ୍ରିପଲ୍ I, IV ଗୋଟିଏ ପ୍ରଶ୍ନ। ତାପରେ ଦେଖିବା ଭି ନମ୍ବର। ଭି ନମ୍ବର ହେଲା ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ 9। ଏ ପ୍ଲସ୍ ବିର ତ ସ୍କୋୟାର ଅଛି, ତାମାନେ 9କୁ ଆମେ ଗୋଟେ ସ୍କୋୟାରରେ କନଭର୍ଟ କରିବା। ତେଣୁ ଲେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 9 ମାନେ 3ର ସ୍କୋୟାର, ତାମାନେ a square minus b square। ତାର ସୂତ୍ର କ'ଣ? A plus b, a minus b। ତେଣୁ a plus b, a minus b। A plus b ହେଲା ଏ ଆଉ 3 ହେଲା ବି। ତେଣୁ ସେଇ ଅନୁସାରେ ଆମେ ଭାଙ୍ଗିଲେ a plus b, a minus b। ତାପରେ VI number. VI number ହେଲା 2 ଏ ପ୍ଲସ୍ 5ର ସ୍କୋୟାର ମାଇନସ୍ 16। ଏଠାରେ 2 ଏ ପ୍ଲସ୍ 5ର ଯେଉଁ ସ୍କୋୟାର ଲେଖା ହେଉଛି, ଏଟାକୁ ଭାବିଦିଅ ଏ, ଆଉ 5 ଯେଉଁ 16 ଲେଖା ହେଲା, 16 ହେଲା ଭାବ ବି। ତେଣୁ 2 ଏ ପ୍ଲସ୍ 5ର ସ୍କୋୟାର, 16 ଯିଏ ସିଏ ହେଲା 4ର ସ୍କୋୟାର। ଏଠି ସେମିତି a square minus b square ସୂତ୍ର ହେଲେ କ'ଣ ହେବ? A plus b, a minus b। A ଜାଗାରେ ପଡ଼ିଲା 2 a plus 5 plus 4, 2 a plus 5 minus 4, a plus b, a minus b। A ଜାଗାରେ ଆମେ 2 ଏ ପ୍ଲସ୍ 5 ନେଇଛେ। 5 4 ମିଶିଲେ 9, 2 ଏ ପ୍ଲସ୍ 9, 5ରୁ 4 ଗଲେ 1, 2 ଏ ପ୍ଲସ୍ 1। ତାପରେ ଭି ଡବଲ୍ ଆଇଟା କରିବା। ଭି ଡବଲ୍ I ହେଲା ଏକ୍ସ ପ୍ଲସ୍ 2 ୱାଇର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ୱାଇର ସ୍କୋୟାର।
X plus 2 Y କି ଭାବ ଏ, ଏକ୍ସ ମାଇନସ୍ ୱାଇ କି ଭାବ ବି। ତାମାନେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର କ'ଣ ହେବ? A plus b, a minus b। ତାମାନେ x plus 2 y plus x minus y, ତାପରେ x plus 2 y minus x minus y। ଉଭୟ ମଝିରେ ପ୍ଲସ୍ ଆଉ ମାଇନସ୍ ରହିବ, ପ୍ଲସ୍ରେ ଲେଖିଦେଲେ ଏ ପ୍ଲସ୍ ବି। ଏବେ ମାଇନସ୍ ଦେଇକି ଲେଖିବା। ଏ ହେଲା x plus 2 y minus minus b, a minus b। ତେଣୁ ବି ଜାଗାରେ କେତେ ଲେଖା ହେବ? ମାଇନସ୍ ବ୍ରାକେଟ୍ ଭିତରେ ଏକ୍ସ ମାଇନସ୍ ୱାଇ। ଏଇଠି ଆଉ ଗୋଟେ ଷ୍ଟେପ୍ ହେବ, ଯେହେତୁ ଦୁଇଟା ଅଛି, ତେଣୁ ମାଇନସ୍ଟା ଉଠିଲେ ମାଇନସ୍ ଭିତରେ ଯିଏ ଥିବ ସେଗୁଡ଼ା ସବୁ ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ଟା ଉଠିଲେ ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ। ଦୁଇଟା ଏକ୍ସ ମିଶିଲେ ଟୁ ଏକ୍ସ, ଟୁ ୱାଇରୁ ୱାଇ ଗଲେ ୱାଇ, ତାମାନେ ଟୁ ଏକ୍ସ ପ୍ଲସ୍ ୱାଇ। ତାପରେ ସେପଟେ କ'ଣ ହେବ ଲେଖିବା, ହିସାବ କରିକି ଲେଖିଦେଲେ। ଏପଟଟା x plus 2 y minus x, bracket ଉଠିଲେ ମାଇନସ୍ର ସବୁ ସାଇନ୍ ଚେଞ୍ଜ ହେଇଯାଏ, ତେଣୁ ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଟୁ ୱାଇରେ ୱାଇ ମିଶିଲେ ଥ୍ରୀ ୱାଇ। ତାମାନେ ଟୁ ଏକ୍ସ ପ୍ଲସ୍ ୱାଇ ହେଲା ଆଉ ଗୋଟିଏ ଉତ୍ପାଦକ, ଆଉ ଗୋଟିଏ ଉତ୍ପାଦକ ହେଲା ଥ୍ରୀ ୱାଇ। ଏବେ ତାପର ନମ୍ବର କରିବା V triple I। V triple I ହେଲା ଫୋର୍ ଇଣ୍ଟୁ ଏ ପ୍ଲସ୍ ଟୁ ପିର square, four into a plus two ପିର square minus nine into two a minus ପିର ସ୍କୋୟାର। ତେଣୁ ଏପଟେ ଦେଖ ଫୋର୍ ଅଛି, ସେପଟେ ଅଛି ନାଇନ୍। ଫୋର୍ ଯିଏ କେତେ? ଟୁର ସ୍କୋୟାର। ତେଣୁ ଲେଖିବା two a plus two p। Two ଆଉ ଏ ପ୍ଲସ୍ ଟୁ ପି ଇଏ ଗୋଟେ ସେଟ୍ ହେବ। ତେଣୁ ଲେଖିବା two whole into a plus two ପିର ହୋଲ୍ ସ୍କୋୟାର। ଆଉ ସେଟା ଗୁଣିଲା ପରେ ଦୁଇ ଦୁଣେ ଚାରି, ଏ ପ୍ଲସ୍ ଟୁ ପିର ସ୍କୋୟାର ହେଇଗଲା। ତେଣୁ two whole into a plus two p, ଏ ଟୋଟାଲଟା ଆର ସ୍କୋୟାର। ଆଉ ଗୋଟେ ବ୍ରାକେଟ୍ ଦେବା, ତାପରେ ସ୍କୋୟାର ଲେଖିବା। ମାଇନସ୍ ନାଇନ୍ ଜାଗାରେ କେତେ ଲେଖିବା? Three। Three whole into two a minus p, ଏଇ ସେକେଣ୍ଡ ପାର୍ଟଟା ପୁରା ବ୍ରାକେଟ୍ ଭିତରେ ରଖିବା, ଆର ସ୍କୋୟାର। ଏବେ ଆମର a square minus b square ହେଇଗଲା, ତାମାନେ a plus b, a minus b। ଏବେ ବ୍ରାକେଟଟାକୁ ଖୋଲିଦେବା। ଟୁକୁ ଏରେ ଗୁଣିଲେ ଟୁ ଏ, ଟୁକୁ ଟୁ ପିରେ ଗୁଣିଲେ ଫୋର୍ ପି, ତାମାନେ ଟୁ ଏ ପ୍ଲସ୍ ଫୋର୍ ପିର ସ୍କୋୟାର। ୟାକୁ ସେମିତି ଏପଟେ ଗୁଣିଲେ ତିନି ଦୁଣେ ଛଅ ଏ, ଏଇଟା ହେଲା ମାଇନସ୍ ଥ୍ରୀ ଥ୍ରୀ ପି। ତେଣୁ ଲେଖା ହେବା ଟୁ ଏ ପ୍ଲସ୍ ଫୋର୍ ପିର ସ୍କୋୟାର ମାଇନସ୍ ତିନି ଦୁଣେ ଛଅ, ଛଅ ଏ ମାଇନସ୍ ଥ୍ରୀ ପିର square. Two a plus four p ହେଲା a, six a minus three p ହେଲା ବି। ତାମାନେ a square minus b square ଫର୍ମାଟ୍ରେ ଇଏ ରହିଲେ। ଏଇଟା ହେଲା ଏ, ଏଇଟା ହେଲା ବି। ତାମାନେ a plus b, a minus b ଲେଖିବା। ତେଣୁ two a plus four p plus six a minus three p, ଇଏ ହେଲା ଏ ପ୍ଲସ୍ ବି। ତାପରେ ଏ ମାଇନସ୍ ବି ହେଲା two a plus four p minus six a minus three p। ଆକୁ ବ୍ରାକେଟରେ ରଖିବା, କାରଣ ଆଉ ଗୋଟେ ଷ୍ଟେପ୍ରେ ବ୍ରାକେଟଟା ଉଠିବ, ତାପରେ ଯେଉଁ ମାଇନସ୍ଟା ଅଛି ବ୍ରାକେଟ୍ ଭିତରେ ସବୁଗୁଡ଼ାକ ସାଇନ୍ ଚେଞ୍ଜ ହେବ, ଏଇଗୁଡ଼ାକ ଉଠିକି ଲେଖା ହେବ। ତେଣୁ ଟୁ ଏରେ ସିକ୍ସ ଏ ମିଶିଲେ କେତେ ହେବ? ଏଇଟ୍ ଏ। ଆଉ ଫୋର୍ ପିରେ ଥ୍ରୀ ପି ଗଲେ କେତେ ହେବ? Plus P. ଇଏ ଗୋଟେ ବ୍ରାକେଟରେ। ଏଇଟା ସେମିତି ଟୁ ଏ ପ୍ଲସ୍ ଫୋର୍ ପି, ଏଇଟା ହେଲା ମାଇନସ୍ ସିକ୍ସ ଏ, ଆଉ ମାଇନସ୍ଟା ମାଇନସ୍ରେ ଗୁଣି ହେଲେ ପ୍ଲସ୍ ଥ୍ରୀ ପି, ବ୍ରାକେଟ୍ କ୍ଲୋଜ୍। ଏବେ ଲେଖିବା eight a plus p, bracket close ହେଲା। ଏପଟେ ସେମିତି ଟୁ ଏ ଆଉ ସିକ୍ସ ଏ ମିଶିଲେ କେତେ ହେବ? ମାଇନସ୍ ଫୋର୍ ଏ। ଆଉ ଫୋର୍ ପି ଥ୍ରୀ ପି ମିଶିଲେ କେତେ ହେବ? Seven P. ଏଇ ଦୁଇଟା ଆମର ହେଲା ଉତ୍ପାଦକ, ଏଇଟ୍ ଏ ପ୍ଲସ୍ ପି ଆଉ seven p minus four a। I X number ହେଲା 75 ଗୁଣନ two a minus b plus ୱାନ୍ର square minus 12 ଏ ପ୍ଲସ୍ ବିର ସ୍କୋୟାର। ତେଣୁ ଆମେ କ'ଣ କରିବା? 75ରୁ କ'ଣ କମନ୍ ନେବା ଆଉ 12ରୁ କ'ଣ କମନ୍ ନେବା, ଯେମିତି ଗୋଟିଏ ସଂଖ୍ୟା ହେଉଥିବ। ତେଣୁ ତିନି କାଢ଼ିଦେଲେ, 75ରୁ ତିନି ଗଲେ କେତେ ରହିବ? 25 ତିରି 75, ଆଉ 25 ରହିଲା। 25 whole into two a minus b plus ୱାନ୍ର square. ଏଠି କେତେ ହେବ? ତିନି ଚଉ 12, ଫୋର୍ ହୋଲ୍ ଇଣ୍ଟୁ ଏ ପ୍ଲସ୍ ବିର ସ୍କୋୟାରର ବଡ଼ ବ୍ରାକେଟ୍। ଏବେ ଯେଉଁ 25 ଏଇଟା ରହିଲା, 25 into two a minus b plus ୱାନ୍ର square, 25 କି ଆମେ କରିଦେବା ପାଞ୍ଚର ସ୍କୋୟାର। ସେପଟେ ସେମିତି ଚାରିକି କରିଦେବା ଦୁଇର ସ୍କୋୟାର। ତାପରେ ବାମ ପଟେ ଗୋଟେ ଥାକ ହେଇଯିବ, ଡାହାଣ ପଟେ ଗୋଟେ ଥାକ। ବାମ ପଟେ ଯେଉଁ ଟୋଟାଲଟା ତାର ସ୍କୋୟାର ଲେଖିବା। ତେଣୁ five whole into two a minus b plus one, ଏଇଟା ହେଲା ଗୋଟିଏ ବଡ଼ ବ୍ରାକେଟ୍ ଭିତରେ ରହିଲା, ଆର ସ୍କୋୟାର।
5 ସ୍କୋୟାର ଯେ 25, ଆର ସ୍କୋୟାର ଯେ ସେତିକିର ସ୍କୋୟାର। ତେଣୁ minus 2 whole into a plus b, ଇଏ ଟୋଟାଲର ହେଲା ସ୍କୋୟାର। ଏବେ ଆମେ ପାଇଗଲେ। 3 ତ ସେମିତି 3 ରହିଲା ବ୍ରାକେଟ୍ରେ, 5 whole into 2 a minus b plus 1। ଏଇ ଟୋଟାଲଟା ଯାହା ତଳେ ମୁଁ ଗାର ମାରୁଛି, ଏ ଟୋଟାଲଟା ହେଲା ଏ, ଏ ଟୋଟାଲଟା ହେଲା ବି। ତାମାନେ a square minus b square। ତେଣୁ 5କୁ ଗୁଣିଦେଲେ 5 ଦୁଣେ 10 ଏ, 5 ବି ପ୍ଲସ୍ 5, ଆର ସ୍କୋୟାର ମାଇନସ୍, ସେମିତି ସେଥିରେ 2 ଗୁଣିଦେବା। 2ରେ ଗୁଣିଲେ 2 ଏ, ତାପରେ ପ୍ଲସ୍ 2 ବି, ବ୍ରାକେଟ୍ ରହିବ, କାରଣ ନହେଲେ ମାଇନସ୍ ମିଶିଯିବ। ମାଇନସ୍ ମାନେ ସବୁବେଳେ ବ୍ରାକେଟ୍ ରଖିବ। ର ସ୍କୋୟାରର ବ୍ରାକେଟ୍, ବଡ଼ ବ୍ରାକେଟ୍ ଦେବା। ଏବେ ଦେଖ, ଏଇ ଏ ସ୍କୋୟାର ବି ସ୍କୋୟାର, ତାମାନେ a plus b, a minus b। ତେଣୁ 3 କି 3 ସେମିତି ରହିବ। 10 a minus 5 b plus 5, ଇଏ ହେଲା ଏ, ସେଥିରେ ପ୍ଲସ୍ ଚିହ୍ନ ଦେଇକି ବି ପାର୍ଟଟା ଲେଖିବା। ସେମିତି ଏ ମାଇନସ୍ ବି ତାପରେ ଲେଖିବା। ଇଏ ହେଲା ଏ ପ୍ଲସ୍ ବି, ତାପରେ ଏ ମାଇନସ୍ ବି ଲେଖିବା। ସେମିତି ଏ ପାର୍ଟଟା ଆଗ ଲେଖିବା, 10 a minus 5 b plus 5 minus 2 a plus 2 b। ଏଠି ଆଉ ଗୋଟେ ଷ୍ଟେପ୍ ହେବ, ଯେହେତୁ ବ୍ରାକେଟ୍ ଆସିଗଲା, ବ୍ରାକେଟ୍ଟା ଉଠିଲେ ବ୍ରାକେଟ୍ ଭିତରେ ସବୁଗୁଡ଼ା ସାଇନ୍ ଚେଞ୍ଜ ହେଇକି ପ୍ଲସ୍ଟା ମାଇନସ୍ ହେଇଯିବ। ତେଣୁ 3 ବଡ଼ ବ୍ରାକେଟ୍ 10 a minus 5 b ମିଶାଇ ଦେବା। 10 ଏରେ 2 ଏ ମିଶିଲେ 12 ଏ, ତାପରେ ମାଇନସ୍ 5 ବିରେ 2 ପ୍ଲସ୍ 2 ବି ମିଶିଲେ ମାଇନସ୍ 3 ବି। ସଂଖ୍ୟା 5କୁ 5 ରହିଲା, ଏଇଟା ଟିକେ ଛୋଟ ହେଇଗଲା। ସେମିତି ଏପଟଟା ହିସାବ କଲେ 10 a plus 5 b minus, ଏଇଟା ହେଲା minus 2 a minus 2 b। Bracket ଖୋଲିଗଲା, ସବୁ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଗଲା। ଏଠି ଆଉ ଗୋଟେ ଲାଇନ୍ ହେବ। 10 ଏରୁ 2 ଏ ଗଲେ କେତେ ହେବ? 8 a, minus 5 b minus 2 b ମିଶିଲେ ମାଇନସ୍ 7 ବି ପ୍ଲସ୍ 5। ଆଉ ଗୋଟିଏ ଲାଇନ୍ କେବଳ ଡାହାଣ ପଟ ପାଇଁ ଲେଖାଯିବ। ତେଣୁ 3 ବ୍ରାକେଟ୍ ଭିତରେ 12 a minus 3 b plus 5, ଏଇଟା ଲେଖାଗଲା। ଡାହାଣ ପଟରେ କ'ଣ ହିସାବ କରିବା? 10 ଏରୁ 2 ଏ ଗଲେ କେତେ ହେଲା? 8 ଏ, ମାଇନସ୍ 5 ବି ଆଉ 2 ବି ମିଶିଲେ ହେଲା ମାଇନସ୍ 7 ବି ପ୍ଲସ୍ 5। ଏଇତିକ ହେଲା ସଂଖ୍ୟାର ଉତ୍ପାଦକ। ଆଉ ଗୋଟେ ବଡ଼ ବ୍ରାକେଟ୍ ଡାହାଣ ପଟେ ଦିଆଯିବ, ସ୍କୋୟାର ବ୍ରାକେଟ୍। ତାପରେ ଏକ୍ସ ନମ୍ବର, ଏ ପ୍ଲସ୍ ବିର କ୍ୟୁ ମାଇନସ୍ 8 ସିର କ୍ୟୁ। ସେମିତି ଏ ପ୍ଲସ୍ ବିର କ୍ୟୁ ସେମିତି ରହିଲା, 8 ସି ଯିଏ ସିଏ ହେଲା 2 ସିର ହୋଲ୍ କ୍ୟୁ। 2 ସି କି ତିନିଥର ଗୁଣିଲେ 2 ଦୁଣେ 4 ଦୁଣେ 8, ଆଉ ସି କ୍ୟୁ, ତେଣୁ 2 ସିର ହୋଲ୍ କ୍ୟୁ। ତେଣୁ ଏଇଟା ହେଲା ଆମର ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର। ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? ଏ ମାଇନସ୍ ବି। ତେଣୁ ଏ ଜାଗାରେ ଲେଖିବା a plus b, minus 2 c ହେଲା ବି। ତାପରେ a square plus a b plus b square, a cube minus b କ୍ୟୁର ସୂତ୍ର ପ୍ଲସ୍ ଏ ବି ହୁଏ। ତେଣୁ ଏ ସ୍କୋୟାର ଜାଗାରେ କ'ଣ ଲେଖିବା? ଏ ପ୍ଲସ୍ ବିର ସ୍କୋୟାର, ଇଏ ହେଲା ଏ ସ୍କୋୟାର। ତାପରେ plus a b, plus a b, b ଜାଗାରେ ପଡ଼ିଲା 2 ସି, ତାପରେ ପ୍ଲସ୍ ବି ସ୍କୋୟାର, ବି ମାନେ 2 ସିର ସ୍କୋୟାର। ଏବେ ସ୍କୋୟାର ଗୁଡ଼ାକ ସବୁ ଖୋଲିକି ଲେଖିବା। ଏ ବି ଆଉ ଏଇଟା ହେଲା ବି, ବୁଝିବା ପାଇଁ ତୁମକୁ ଲେଖିଦେଲି a square plus a b plus b square, bracket close। ତାପରେ ଏଇଟା ହେଲା a plus b minus 2 c। ଏଠି ତ କିଛି ହିସାବ ପତ୍ର ହେଇପାରିବନି, ସବୁ ଅଲଗା ସେମିତି ରହିଲା ବ୍ରାକେଟ୍ ଭିତରେ। ଏଇଟାକୁ ଖୋଲିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ, a square plus b square plus 2 a b। ତାପରେ 2 ସିକୁ ଏଥିରେ ଗୁଣନ କଲେ କେତେ ହେବ? 2 ସିକୁ ଏରେ ଗୁଣିଲେ 2 a c plus 2 b c। ତାପରେ 2 ସିର ସ୍କୋୟାର ଯେ କେତେ ହେବ? 4 C square. ଏବେ ଏଗୁଡ଼ାକ ଆମେ ସବୁ ମିଶାଣ ଫେଡ଼ାଣ କରି ସଜେଇକି ଲେଖିଦେବା। ତାମାନେ a plus b minus 2 c, square ଗୁଡ଼ାକ ପ୍ରଥମେ ଲେଖିଦେବା। ତାମାନେ ଏ ସ୍କୋୟାର, ବି ସ୍କୋୟାର, ତାପରେ 4 c square, a square plus b square plus 4 c square, ତାପରେ plus 2 a b, 2 a c, 2 b c ବା 2 ସି ଏ। ତିନିଟା ଯାକ ତ ଲେଖିବା ସଜେଇକିରି ଆଉ ଗଲା। ତାପରେ ଦେଖିବା XI number. XI number ହେଲା p to the power 4 minus 27 p କ୍ୟୁର power 6। P to the power 4 ଆଉ ଏପଟେ ଯେଉଁ ଲେଖା ହେଇଛି କ୍ୟୁର ପାୱାର 6, ଉଭୟରୁ ଯଦି ଆମେ ପି କାଢ଼ିଦେବା, ତାହେଲେ ଏପଟେ ହେଇଯିବ ପି କ୍ୟୁ, ସେପଟେ ପି କଟିଗଲେ ଖାଲି q to the power 6। ତାମାନେ ସେ ଗୋଟେ ସୂତ୍ର ହେଇଯିବ। ପି ବାହାରକୁ କମନ୍ ପଳେଇଲା, ରହିଲା କେତେ? ପି କ୍ୟୁ ମାଇନସ୍ 27 q to the power 6। ପିକୁ ସେମିତି ପି ଲେଖିବା, ତାପରେ ଗୋଟେ ବଡ଼ ବ୍ରାକେଟ୍ ଦେବା। ପି କ୍ୟୁ 27 ଯିଏ ସିଏ ହେଲା 3 ତିରି 9 ତିରି 27, ଆଉ q to the power 6 ଯିଏ, ସ୍କୋୟାରରେ କ୍ୟୁ ଗୁଣିଲେ 6 ହେବ, 3 ଦୁଣେ 6, ତେଣୁ 3 କ୍ୟୁ ସ୍କୋୟାର ଏ ସମସ୍ତଙ୍କର କ୍ୟୁ, 3 ଦୁଣେ 6, 2 ତିରି 6, ଏମିତି ଆମେ ହିସାବ କରିକି ନେଲେ। ସବୁବେଳେ ସ୍କୋୟାର କି କ୍ୟୁ ଲେଖିଲା ବେଳେ ତାପରେ ଆଉଥରେ ହିସାବ କରିବ, କାଳେ ଭୁଲ ହେଇଯାଉଛି କି। ପି ସେମିତି ବ୍ରାକେଟରେ ରହିଲା। ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? ଏ ମାଇନସ୍ ବି। ପି ହେଲା ଏଠାରେ ଏ ଆଉ ଥ୍ରୀ କ୍ୟୁ ସ୍କୋୟାର ହେଲା ବି, ତେଣୁ ଏ ମାଇନସ୍ ବି ଲେଖାଗଲା। ତାପରେ a square plus a b plus b square। A square ଜାଗାରେ ଲେଖା ହେବ ପି ସ୍କୋୟାର, ପ୍ଲସ୍ ଏ ବି ଜାଗାରେ ଲେଖା ହେବ, ଏ ହେଲା ପି ଆଉ ବି ହେଲା ଥ୍ରୀ କ୍ୟୁ ସ୍କୋୟାର, ତାପରେ plus b square, b square ଜାଗାରେ ଲେଖା ହେବ ଥ୍ରୀ କ୍ୟୁ ସ୍କୋୟାରର ସ୍କୋୟାର, ଥ୍ରୀ କ୍ୟୁ ସ୍କୋୟାରର ସ୍କୋୟାର। ଏଇଟା ହେଲା ବି ସ୍କୋୟାର, ବ୍ରାକେଟ୍ କ୍ଲୋଜ୍। ଏତିକି ଆଉ ଟିକେ ସଜେଇକି ଲେଖିଦେଲେ ସରିଗଲା, କାରଣ ଆଉ ତ କିଛି ବଦଳିବାର ନାହିଁ, କେବଳ ସାଇଜ୍ କରି ଲେଖା ହେବ। P whole into p minus three q square, p minus three q square, bracket close। ଏଇଟା ହେଲା କେତେ? P square plus three p q square plus nine q to the power four। କାରଣ ସ୍କୋୟାର ଉପରେ ସ୍କୋୟାର ଅଛି, ଦୁଇଥର ଗୁଣିଲେ ଚାରି ଆଉ ତିନି ତିରି ନଅ, nine q to the power four। ଏତିକି ହେଲା ଆମର ଉତ୍ତର। ଏଇ ଦୁଇଟା ହେଲା ଉତ୍ପାଦକ। ଏବେ ଦେଖିବା X double I. X double ଆଇର ପ୍ରଶ୍ନ ହେଲା ୱାନ୍ ମାଇନସ୍ ଏ ପ୍ଲସ୍ ଟୁର କ୍ୟୁ। ତେଣୁ ଏ ପ୍ଲସ୍ ଟୁର କ୍ୟୁ ଯିଏ, ୱାନ୍କୁ ଲେଖିବା ୱାନ୍ର କ୍ୟୁ, ଏ ପ୍ଲସ୍ ଟୁର କ୍ୟୁ ଯିଏ, ସେ ଏ ପ୍ଲସ୍ ଟୁର ହୋଲ୍ କ୍ୟୁ। ତା ମାନେ ୱାନ୍ ହେଲା ଏ, ଏ ପ୍ଲସ୍ ଟୁ ହେଲା ବି। ତେଣୁ a cube minus b cube ସୂତ୍ର ହେଲେ ପ୍ରଥମେ ଲେଖିଲେ a minus b, one minus a plus two, ତାପରେ ଲେଖିବା ଏ ସ୍କୋୟାର, ତାପରେ ଲେଖିବା a b, a square plus a b plus b square, plus b square ମାନେ ଏ ପ୍ଲସ୍ ଟୁର ସ୍କୋୟାର। ତାପରେ ଏଟାକୁ ଲେଖିବା one minus a minus two, ମାଇନସ୍ଟା ଉଠିଗଲେ ବ୍ରାକେଟ୍ ଭିତରେ ସାଇନ୍ ଚେଞ୍ଜ ହେଇଗଲା, ୱାନ୍ ସ୍କୋୟାର। ଏଇଟା ହେଲା a plus two, a plus tour whole square ମାନେ କ'ଣ? A square plus b square, b ମାନେ ଟୁର ସ୍କୋୟାର, ଟୁର ସ୍କୋୟାର ମାନେ ଫୋର୍, ଦୁଇ ଦୁଣେ ଚାରି। ତାପରେ two into two into a। ଆଉ ଗୋଟେ ଷ୍ଟେପ୍କୁ ଲେଖିବା ଫୋର୍ ଏ, ଏତିକି। ଆଉ ଏଇଟା କେତେ ହେଇଯିବ? ମାଇନସ୍ ଏ ମାଇନସ୍ ୱାନ୍, ତାପରେ ଏକ ଦୁଇ ହେଲା ତିନି, ତିନି ଚାରି ହେଲା ସାତ, ସାତ ପ୍ଲସ୍ ଏ ସ୍କୋୟାର, ତାପରେ ଦୁଇ ଦୁଣେ ଚାରି ଏ, ଚାରି ଏରେ ଏ ମିଶିଲେ କେତେ ହେବ? ପାଞ୍ଚ ଏ ବା ଫାଇଭ୍ ଏ। ଆଉ ଗୋଟେ ଷ୍ଟେପ୍ ବି ଲେଖିଲେ ହେବ, ମାଇନସ୍ କମନ୍ ନେଇକିରି ୱାନ୍ ପ୍ଲସ୍ ଏ, ତାପରେ a square plus seven plus five a। X double I ହେଲା ଏଇଟ୍ ମାଇନସ୍ ଟୁ ଏକ୍ସର କ୍ୟୁ। ଏଇଟ୍ ଯିଏ କେତେ? ସିଏ ହେଲା ଟୁର କ୍ୟୁ। ତେଣୁ ଲେଖିବା eight minus two x minus ଥ୍ରୀର whole cube. ଯେହେତୁ ଡାହାଣ ପଟେ କ୍ୟୁ ଅଛି, ତେଣୁ ଆମେ ବାମ ପଟଟାକୁ ସେଇ କ୍ୟୁ ବା ଟୁ the power three ହିସାବରେ ଭାଙ୍ଗିବା। Two to the power three minus two x minus ଥ୍ରୀର cube. ଏବେ ଏଇଟା a cube minus b cube ସୂତ୍ରରେ ଭଙ୍ଗା ହେବ। ତେଣୁ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ପଡ଼ିଲେ, ସୂତ୍ର ହେଲା କ'ଣ? ଏ ମାଇନସ୍ ବି। ତେଣୁ two minus two x minus three ହେଲା ଏ ମାଇନସ୍ ବି। ତାପରେ ଲେଖାଯିବ a square plus a b plus b square। A square ଜାଗାରେ କେତେ ପଡ଼ିବ? ଟୁର ସ୍କୋୟାର, ପ୍ଲସ୍ ଏ ବି ଜାଗାରେ two into two x minus three। Two ହେଲା ଏ, ଟୁ ଏକ୍ସ ମାଇନସ୍ ଥ୍ରୀ ହେଲା ବି, ତାପରେ ପ୍ଲସ୍ ବି ସ୍କୋୟାର, ତାମାନେ ଟୁ ଏକ୍ସ ମାଇନସ୍ ଥ୍ରୀର ସ୍କୋୟାର। ଏବେ ସବୁ ସ୍କୋୟାର ଗୁଡ଼ା ଖୋଲିକି ଲେଖିଦେବା। ତାମାନେ ଟୁ ମାଇନସ୍ ଟୁ ଏକ୍ସ, ଦୁଇଟା ମାଇନସ୍ ହେଲେ ପ୍ଲସ୍ ଥ୍ରୀ ହେଇଗଲା। ତାପରେ ବ୍ରାକେଟ୍ କ୍ଲୋଜ୍। ଏଇଟା ହେଲା ଦୁଇ ଦୁଣେ ଚାରି, ଏଟାକୁ ଗୁଣିଲେ ଦୁଇ ଦୁଣେ ଚାରି ଏକ୍ସ, ଦୁଇ ତିରି ମାଇନସ୍ ଛଅ। ତାପରେ ପ୍ଲସ୍ ଏ ସ୍କୋୟାର, ଏଟା ଖୋଲିବା, a square plus b square ମାନେ ତିନିର square minus two a b, two into two x into three, bracket close। ଏବେ ତିନି ଦୁଇ ମିଶିଲେ ପାଞ୍ଚ, ତାମାନେ ଫାଇଭ୍ ମାଇନସ୍ ଟୁ ଏକ୍ସ। ତାପରେ ଏପଟେ କ'ଣ ହେବ? ସବୁଗୁଡ଼ାକ ଖୋଲାଯିବ। ଫୋର୍ ମାଇନସ୍ ସିକ୍ସ, ଆଉ ଗୋଟେ ଷ୍ଟେପ୍ ଏଠି ଲେଖାଯିବ, four plus four x minus six। ଏଇଟା ହେଲା ଦୁଇ ଦୁଣେ ଚାରି ଏକ୍ସ ସ୍କୋୟାର, ତିନି ତିରି ନଅ, ଦୁଇ ଦୁଣେ ଚାରି ତିରି 12, 12 ଏକ୍ସ, ବ୍ରାକେଟ୍ କ୍ଲୋଜ୍। ତେଣୁ ଲେଖିବା ଫାଇଭ୍ ମାଇନସ୍ ଟୁ ଏକ୍ସ, ତାପରେ ଫୋର୍ ଆଉ ମାଇନସ୍ ସିକ୍ସ ମିଶିଲେ କେତେ ହେବ? ମାଇନସ୍ ଟୁ। ମାଇନସ୍ ଟୁରେ ପ୍ଲସ୍ ନଅ ମିଶିଲେ କେତେ ହେବ? ସାତ। ଲେଖିବା seven plus four x square, minus 12 plus ଚାରି ମିଶିଲେ କେତେ ହେବ? Minus eight x, bracket close। ଏଇ ଦୁଇଟା ହେଲେ ଉତ୍ପାଦକ, ଫାଇଭ୍ ମାଇନସ୍ ଟୁ ଏକ୍ସ ଆଉ seven plus four x square minus eight x, ଏ ଦୁଇଟା ହେଲେ ଉତ୍ପାଦକ। ଏବେ ଦେଖିବା X I V. X I V ହେଲା 320 p to the power six q minus five p square q to the power seven। ଏବେ ଉଭୟ ପଦରେ ଦେଖ କମନ୍ କ'ଣ ଅଛି। ଉଭୟରେ ଆମେ ପାଞ୍ଚ କମନ୍ ନେଇପାରିବା, ତା ବାଦେ ପି ସ୍କୋୟାର କମନ୍ ନେଇପାରିବା ଆଉ ଗୋଟିଏ କ୍ୟୁ କମନ୍ ନେଇପାରିବା, କାରଣ ବାମ ପଟେ ଗୋଟିଏ କ୍ୟୁ ଅଛି ଆଉ ଡାହାଣ ପଟେ ସାତଟା କ୍ୟୁ ଅଛି। ତେଣୁ 320ରୁ ପାଞ୍ଚ କମନ୍ ନେଲେ ଆମର କେତେ ଆଉ ରହିବ? 64। 64 ପଞ୍ଚା 320, 64 p to the power four ରହିଲା। ଡାହାଣ ପଟୁ ତ ଫାଇଭ୍ ପି ସ୍କୋୟାର କ୍ୟୁ ଗଲା ଭାରି, ଆଉ କିଏ ରହିଲା? ଆଉ କେବଳ q to the power six ରହିଲା। Q to the power seven ଥିଲା, ଗୋଟେ କ୍ୟୁ ନେଇଗଲେ, ତାପରେ ରହିଲା q to the power 6। ବର୍ତ୍ତମାନ ଆମେ ଯେତିକି ପାଇଲେ, ଏହାକୁ ସୂତ୍ରରେ ପକାଇବା। 5 ପି ସ୍କୋୟାର କ୍ୟୁ, ଏ ସେମିତି ରହିଲା। 64 ଯିଏ ସିଏ ହେଲା ଆଠ ଅଷ୍ଟା 64, ତାମାନେ 8 ପି ସ୍କୋୟାରର ସ୍କୋୟାର, ଦୁଇ ଦୁଣେ ଚାରି। ଏଇଟା କେତେ ହେବ? କ୍ୟୁ କ୍ୟୁର ସ୍କୋୟାର, ତାମାନେ a square minus b square। A square minus b square ଯେ ସେ କେତେ ହେବ? A plus b, a minus b। ତେଣୁ 5 ପି ସ୍କୋୟାର କ୍ୟୁ ଲେଖିବା। ତାପରେ ବ୍ରାକେଟ୍ ଭିତର ହେଲେ 8 p square, a plus b, a minus b। 8 p square ହେଲା ଏ ପ୍ଲସ୍ ବି, ବି ମାନେ କ୍ୟୁର କ୍ୟୁ। ତାପରେ ଏ ମାଇନସ୍ ବି ମାନେ କେତେ ହେବ? ବ୍ରାକେଟ୍ରେ ଗୋଟେ ଦିଆହେବ, 8 ପି ସ୍କୋୟାର ମାଇନସ୍ କ୍ୟୁର କ୍ୟୁ। ଏଇଟା ହେଲା ଏ ମାଇନସ୍ ବି। ଏତିକି ଲେଖି ଛାଡ଼ିଦେଲେ ଇଏ ହେଲା ଆମର ଉତ୍ତର। ଆଉ ଗୋଟେ ଲାଇନ୍ ବି ଲେଖିପାରିବା ସଜେଇକିରି ଟିକେ। ଏକ୍ସ ଭି ନମ୍ବର ହେଲା 1 ପ୍ଲସ୍ ଏ ପ୍ଲସ୍ ଟୁର କ୍ୟୁ। ୱାନ୍କୁ ନେଇଯିବା ଏ, ତାମାନେ ଏ କ୍ୟୁ ପ୍ଲସ୍ ବି ମାନେ ଏ ପ୍ଲସ୍ ଟୁର cube. A cube plus b କ୍ୟୁର ସୂତ୍ର କ'ଣ? ଏ ପ୍ଲସ୍ ବି, ତାମାନେ 1 plus a plus 2। ଆଉ ଏପଟ ସୂତ୍ର ହେଲା a square minus a b plus b square, minus a b plus b ଜାଗାରେ ଏ ପ୍ଲସ୍ ଟୁର ସ୍କୋୟାର। ତାପରେ ଏଇଟା ଆସିଲା କେତେ? ଏ ପ୍ଲସ୍ ଥ୍ରୀ। ତାପରେ ଏଇଟା ହେଲା 1 minus 1 minus 2। A plus tour square ଯେ କେତେ? A square plus 4 plus 2 into 2 into a, ତାମାନେ ଫୋର୍ ଏ ହେବ। ବାମ ପଟେ ସେମିତି ଲେଖାଯିବ, ଏ ପ୍ଲସ୍ ଥ୍ରୀ ବ୍ରାକେଟ୍ ଭିତରେ ରହିବ। ତାପରେ ୱାନ୍ର ସ୍କୋୟାର ଯେ ୱାନ୍, ୱାନ୍ ପ୍ଲସ୍ ଚାରି କେତେ? ପାଞ୍ଚ। ଆଉ ଗୋଟେ ଷ୍ଟେପ୍ ଲେଖିଦେବା, ତାପରେ ହିସାବ କରିବା। ଆଉ ପ୍ଲସ୍ ଫୋର୍, ଦୁଇ ଦୁଣେ ଚାରି ଏ, କେବଳ ଏଇଗୁଡ଼ାକ ଚେଞ୍ଜ କରାହେଲା। ତାପରେ ସଂଖ୍ୟା ଗୁଡ଼ା ସବୁ ହିସାବ କରିବା। ଏ ପ୍ଲସ୍ ଥ୍ରୀ ଲେଖିବା, ଏ ପ୍ଲସ୍ ଥ୍ରୀ। ତାପରେ ଏଇଟା ହେଲା କେତେ? ୱାନ୍ ମାଇନସ୍ ଟୁ ଯିଏ minus one, minus one plus four, minus one plus four ମାନେ ଥ୍ରୀ। ତାମାନେ a square plus three plus four a, plus three ହେବ। ତାପରେ ଫୋର୍ ଏ ରୁ ଏ ଗଲେ କେତେ ହେବ? Plus three a। A square plus three plus three a ହେଲା ଆମର ଉତ୍ତର, ବା ଦୁଇଟା ଉତ୍ପାଦକ ଆମର ବାହାରିଲେ। ତାପରେ ଏକ୍ସ ଭି I number ଦେଖିବା, 8 plus 2 x minus ଥ୍ରୀର କ୍ୟୁ। ତାମାନେ ଏଇଟା ସେମିତି ହେବ, a cube plus b cube ଅନୁସାରେ ଭଙ୍ଗାଯିବ। ଟୁ ଏକ୍ସ ମାଇନସ୍ ଥ୍ରୀର କ୍ୟୁ, ଏଇଟ୍ ଯିଏ କେତେ? ଟୁର କ୍ୟୁ, ଦୁଇ ଦୁଣେ ଚାରି ଦୁଣେ ଆଠ, ପ୍ଲସ୍ ଟୁ ଏକ୍ସ ମାଇନସ୍ ଥ୍ରୀର କ୍ୟୁ, ଟୁ ଏକ୍ସ ମାଇନସ୍ ଥ୍ରୀର cube। A cube plus b cube, a cube plus b କ୍ୟୁର ସୂତ୍ର କ'ଣ? A plus b, a square minus a b plus b square। ତେଣୁ ପ୍ରଥମେ ଏ ପ୍ଲସ୍ ବି ଲେଖିଦେଲେ, 2 plus 2 x minus 3। ତାପରେ ଏପଟଟା ଲେଖିବା, tour square minus a b, two into two x minus three, two x minus three ହେଲା ବି, ପ୍ଲସ୍ ବି ସ୍କୋୟାର, ତାମାନେ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ଏବେ ସବୁ ବ୍ରାକେଟ୍ ଗୁଡ଼ା ଖୋଲିଦେବା। ଟୁ ଏକ୍ସ ଆଉ ଟୁ ମାଇନସ୍ ଥ୍ରୀ ମିଶିଲେ କେତେ ହେବ? ମାଇନସ୍ ୱାନ୍। ତାମାନେ ଟୁ ଏକ୍ସ ମାଇନସ୍ ୱାନ୍ ଏଇଟା ଲେଖାଯିବ। ଆଉ ଡାହାଣ ପଟଟା ହେଲା ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି ଏକ୍ସ ମାଇନସ୍ ଟୁକୁ ମାଇନସ୍ ଥ୍ରୀରେ ଗୁଣିଲେ plus six, plus a minus Veer whole square ଯେ କେତେ ହେବ? A square plus b square minus two a b। ତାମାନେ ଟୁ ଏକ୍ସର ସ୍କୋୟାର ପ୍ଲସ୍ ଥ୍ରୀର square minus two into two x into three, bracket close। ଏବେ ଲେଖିବା ଟୁ ଏକ୍ସ ମାଇନସ୍ ୱାନ୍। ତାପରେ ଏଇଟାକୁ କ'ଣ ଲେଖିବା? Four minus four x plus six। ତାପରେ ଟୁ ଏକ୍ସର ସ୍କୋୟାର ଯେ ସେ କେତେ ହେଲା? ଫୋର୍ ଏକ୍ସ ସ୍କୋୟାର। ଆଉ ତିନି ତିରି ନଅ, ଦୁଇ ଦୁଣେ ଚାରି ତିରି 12, ମାଇନସ୍ 12 ଏକ୍ସ। ଏବେ କ'ଣ କରିବା? ଟୁ ଏକ୍ସ ମାଇନସ୍ ୱାନ୍କୁ ସେମିତି ଲେଖିବା। ଆଉ ପ୍ରଥମେ ଲେଖିବା ସ୍କୋୟାରଟା, ଫୋର୍ ଏକ୍ସ ସ୍କୋୟାର। ତାପରେ ଇଏ ହେଲା ମାଇନସ୍ ଫୋର୍ ମାଇନସ୍ 12, 12 ଚାରି ମିଶିଲେ ମାଇନସ୍ 16 ଏକ୍ସ। ତାପରେ ସଂଖ୍ୟା ହେଲା କେତେ? ନଅ ଛଅ 15, 15 ଚାରି 19, ତାମାନେ ପ୍ଲସ୍ 19, ପ୍ଲସ୍ 19। ଏତିକି ହେଲା ଆମର ଦୁଇଟା ଯାକ ଉତ୍ପାଦକ। ତାପରେ ଏକ୍ସ ଭି ଡବଲ୍ I. ଏଇ ପ୍ରଶ୍ନ ଯେଉଁ ଲେଖାଯାଇଛି, ଏପଟେ ଏ କ୍ୟୁ, ସେପଟେ ବି କ୍ୟୁ, ତାମାନେ ଏଇଟା ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ରରେ ଅଛି। A cube plus three a square b plus three a b square plus b cube। Three a square b, b ପାଇଁ ମୁଁ ଟୁ ବି ପକାଉଛି। କିନ୍ତୁ ଦେଖ, ଆମର ଏଇଟ୍ ବି କ୍ୟୁ ଯେଉଁ ଲେଖା ହେଇଛି, ତାମାନେ ଟୁ ବିର କ୍ୟୁ। ତେଣୁ ଥ୍ରୀ ଏ ସ୍କୋୟାର ବି ଜାଗାରେ ଟୁ ବି ପଡ଼ିଲା, ଥ୍ରୀ ଏ ବି ସ୍କୋୟାର ଜାଗାରେ ଟୁ ବିର ସ୍କୋୟାର ପଡ଼ିଲା। ଆମେ ତାକୁ ଭାଙ୍ଗିକି ଲେଖୁଛେ, six a square b, 12 a b ସ୍କୋୟାରକୁ ଭାଙ୍ଗିକି ଲେଖୁଛେ, ଏମିତି ଏମିତି ହେବ। ତାପରେ ଆମର ଏଇଟା କେଉଁ ଫର୍ମାଟ୍ରେ ଆସିଗଲା? ଏ ପ୍ଲସ୍ ଟୁ ବିର ହୋଲ୍ କ୍ୟୁ ଫର୍ମାଟ୍ରେ ଆସିଲା। ଏ ପ୍ଲସ୍ ଟୁ ବିର ହୋଲ୍ କ୍ୟୁ ମାନେ ତିନିଟା ଏ ପ୍ଲସ୍ ବି ଲେଖାଯିବ। 12 ଏ ବି ସ୍କୋୟାର ଆଉ ଯେଉଁ ସିକ୍ସ ଏ ସ୍କୋୟାର ବି, ତାକୁ ମୁଁ ଛୋଟ ଛୋଟ କରି ଭାଙ୍ଗିଛି ତୁମେମାନେ ବୁଝିବା ପାଇଁକି। ତିନି ଦୁଣେ ଛଅ ଏ ସ୍କୋୟାର ବି, ସେଟା ସେମିତି ହେଲା, ଦୁଇ ଦୁଣେ ଚାରି ତିରି 12, ଏମିତି କରାଯାଇଛି। ଏକ୍ସ ଭି ଟ୍ରିପଲ୍ I ସେମିତି, ଏଇଟା ବି ଗୋଟେ ଫର୍ମାଟ୍ରେ ଅଛି। ଏଇଟାକୁ ଆମେ a cube plus b cube ଫର୍ମାଟ୍ରେ ଭାଙ୍ଗିବା। ତାମାନେ ଇଏ ହେଲା a cube plus three ଏ ସ୍କୋୟାର, ବି ଜାଗାରେ ଆମର କେତେ ପଡ଼ିବ? 3। 27 କି ଦେଖ, 3 3 9 3 27, ତେଣୁ ବି ଜାଗାରେ 3 ପଡ଼ିଲା। ତାପରେ plus 3 a b square, 3 a b square ମାନେ ପ୍ଲସ୍ 3 ଇଣ୍ଟୁ ଏ, ବି ଜାଗାରେ ଆମେ କେତେ ନେଇଛେ? 3, ତାମାନେ 3ର ସ୍କୋୟାର, ପ୍ଲସ୍ ବି କ୍ୟୁ। ଏ 27 ଏଟାକୁ ଆମେ ଏମିତି ଭାଙ୍ଗିଲେ, ତାପରେ 3 3 9 3 27, ଏଇ ଅନୁସାରେ ଆମେ ଲେଖିଲେ। ଏ ହେଲା ଏ, ବି ହେଲା 3, ତାମାନେ ଏ ପ୍ଲସ୍ ବି ମାନେ ଏ ପ୍ଲସ୍ 3ର କ୍ୟୁ। ତିନିଟା ଯେହେତୁ, ତେଣୁ ଏ ପ୍ଲସ୍ 3 ତିନି ଥର ଲେଖାଯିବ। ଏ ତିନିଟା ଯାକ ହେଲେ ଉତ୍ପାଦକ। ତାପରେ ହେଲା X I X number. X I X number ହେଲା 8 minus 36 p plus 54 p square minus 27 p 3। ଏହାକୁ ମଧ୍ୟ ଏ ମାଇନସ୍ ବିର କ୍ୟୁ ହିସାବରେ ଆମେ ଭାଙ୍ଗିକି ଲେଖିବା। 8 ଜାଗାରେ ଲେଖିବା 2ର କ୍ୟୁ, ତାମାନେ ଏଇଟା ହେଲା ଏ କ୍ୟୁ। ତାପରେ minus 3 a square b, minus 3 a square ଜାଗାରେ 2ର ସ୍କୋୟାର ଇଣ୍ଟୁ ବି ଜାଗାରେ 3 ପି। ସେମିତି 3 a b square, b ଯିଏ 3 ପି, ତାମାନେ 3 ପିର ସ୍କୋୟାର 3 ପି। ଏଇ 27 କି ଦେଖିକି ମୁଁ 3 ପି ଲେଖିଲି। 27 ମାନେ 3 ଆଉ ପି କ୍ୟୁ ମାନେ ପି, ତେଣୁ 3 ପି, 3 କି 3 ଥର ଗୁଣିଲେ 27 ହେବ, ମାଇନସ୍ 3 ପିର ହୋଲ୍ କ୍ୟୁ। ତାମାନେ ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ରରେ ଆମେ ଏଟାକୁ ଲେଖିଲେ। ତେଣୁ ଲେଖିଲେ ଏ ମାଇନସ୍ ବିର ହୋଲ୍ କ୍ୟୁ। ଏ ମାଇନସ୍ ବିର ହୋଲ୍ କ୍ୟୁ ମାନେ କ'ଣ? ତିନି ଥର ଏ ମାଇନସ୍ ବି ଲେଖାଯିବ। ତାମାନେ 2 minus 3 p, 2 minus 3 p, 2 minus 3 p, ତିନି ଥର ଲେଖାଯିବ। ଏ ତିନିଟା ହେଲେ ତାର ଉତ୍ପାଦକ। ତାପରେ ଏକ୍ସ ଏକ୍ସ ହେଲା ବି ମାଇନସ୍ କ୍ୟୁର କ୍ୟୁ ମାଇନସ୍ ସି ମାଇନସ୍ କ୍ୟୁର q minus 3 into b minus c, b minus q, c minus q। ଆମେ ଏଠି କ'ଣ କରିବା? ବି ମାଇନସ୍ ସିକୁ ଛାଡ଼ିଦେବା। ଯେଉଁ ବି ମାଇନସ୍ କ୍ୟୁ ଆଉ ସି ମାଇନସ୍ କ୍ୟୁ ଅଛି, ତା ପାଇଁକି ଆମେ ଗୋଟେ କ'ଣ ଏକ୍ସ ଆଉ ୱାଇ ନେଇଯିବା, ବି ମାଇନସ୍ କ୍ୟୁ ଆଉ ସି ମାଇନସ୍ କ୍ୟୁ ପାଇଁକି। ତେଣୁ ଲେଖିବା, ବି ମାଇନସ୍ କ୍ୟୁ ଜାଗାରେ ଆମେ ଲେଖିଲେ ଏକ୍ସ। ମନେକର b minus q equal to x, c minus q equal to y। ତାହେଲେ ଏକ୍ସ ମାଇନସ୍ ୱାଇ ଯଦି ଆମେ ବାହାର କରିବା, ଏକ୍ସ ଜାଗାରେ ଯେତିକି ନେଇଛେ ସେଗୁଡ଼ାକ ପକାଇବା। ତେଣୁ ଲେଖିବା x minus y equal to b minus q minus y ଜାଗାରେ ପୁଣି ମାଇନସ୍ ଦିଆଗଲା ସି ମାଇନସ୍ କ୍ୟୁ। ତେଣୁ ବି ମାଇନସ୍ କ୍ୟୁ ମାଇନସ୍ ଉଠିଗଲେ minus c plus q, plus q minus q କଟିଗଲା, ବି ମାଇନସ୍ ସି ରହିଲା। ତେଣୁ ଏକ୍ସ ମାଇନସ୍ ୱାଇର ଆମର ମୂଲ୍ୟ ବାହାରିଲା ବି ମାଇନସ୍ ସି। ଏବେ କ'ଣ କରିବା? ବି ମାଇନସ୍ କ୍ୟୁ ଜାଗାରେ ଏକ୍ସ ଲେଖିବା, ସି ମାଇନସ୍ କ୍ୟୁ ଜାଗାରେ ୱାଇ ଲେଖିବା, ସବୁର ମୂଲ୍ୟ ପକାଇବା। ଉପରେ ଯେଉଁ ବଡ଼ ପଲିନୋମିଆଲଟା ଲେଖିଛେ, ତାମାନେ ଏକ୍ସର କ୍ୟୁ ହେଲା ମାଇନସ୍ ସି ମାଇନସ୍ କ୍ୟୁ ଯେ ୱାଇ, ତାମାନେ ମାଇନସ୍ ୱାଇର କ୍ୟୁ। ଏଇଠି ଦେଖ, ସି ମାଇନସ୍ କ୍ୟୁ ଲେଖା ହେଇଛି ୱାଇ, ୱାଇର କ୍ୟୁ। ତାପରେ minus 3 into b minus c ପାଇଁ ତ କିଛି ନେଇନେ, କିନ୍ତୁ ବି ମାଇନସ୍ ସିର ଆମର ମୂଲ୍ୟ କେତେ ବାହାରିଛି? X minus Y. ତେଣୁ ଆମେ ବି ମାଇନସ୍ ସି ଜାଗାରେ ଲେଖିଦେବା ଏକ୍ସ ମାଇନସ୍ ୱାଇ। ଆଉ ତାପରେ ଯେଉଁ ଦୁଇଟା ଦିଆଗଲା, ବି ମାଇନସ୍ କ୍ୟୁ ତା ପାଇଁ ପକାଇବା ଏକ୍ସ, ଆଉ ସି ମାଇନସ୍ କ୍ୟୁ ଜାଗାରେ ପକାଇବା ୱାଇ। ଏବେ ଏଇଟାକୁ ଦେଖ, ଏଇଟା ଗୋଟେ ସୂତ୍ର, ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁର ସୂତ୍ର ଏଇଟା। ଆଉ ଟିକେ ସଜେଇକି ଲେଖିଲା ପରେ ସେଇଟା ସୂତ୍ର ଭଳିଆ ଦେଖାଯିବ। ସୂତ୍ର କେମିତି? X cube minus y cube minus 3 x y bracket ଭିତରେ ଏକ୍ସ ମାଇନସ୍ ୱାଇ। ଏଇଟା ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ ସୂତ୍ର ବା ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର। ଏ ବି ଜାଗାରେ ଏକ୍ସ ୱାଇ ପଡ଼ିଛି। ଆଉ ଦେଖ, ଏଇଟା ହେଲା ସୂତ୍ର, ସମାନେ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁ। ଏବେ ଏକ୍ସ ଜାଗାରେ ପକାଇଦେବା ଏକ୍ସର ମୂଲ୍ୟ, ୱାଇ ଜାଗାରେ ପକାଇଦେବା ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ ହେଲା ବି ମାଇନସ୍ କ୍ୟୁ ଆଉ ସିର ମୂଲ୍ୟ ହେଲା, ସରି, ୱାଇର ମୂଲ୍ୟ ହେଲା ସି ମାଇନସ୍ କ୍ୟୁ। ତେଣୁ ଲେଖିବା ଏକ୍ସ ଜାଗାରେ ବି ମାଇନସ୍ କ୍ୟୁ ବ୍ରାକେଟ୍ ଭିତରେ ମାଇନସ୍ ୱାଇ ଜାଗାରେ c minus q bracket close ଆର କ୍ୟୁ। ତେଣୁ ଲେଖିବା ବି ମାଇନସ୍ କ୍ୟୁ, ବ୍ରାକେଟଟା ଉଠିଗଲେ ବ୍ରାକେଟ୍ ଭିତରେ ଯିଏ ଅଛନ୍ତି ତାର ସାଇନ୍ ଚେଞ୍ଜ ହେଇଯିବ। ଏଇଠି ଲେଖିଦେବା ସାଇଡ଼୍ରେ ଏକ୍ସ ଆଉ ୱାଇର ମାନ ବସାଇଲେ ବା ମୂଲ୍ୟ ପକାଇଲେ। ତେଣୁ ଲେଖିବା b minus q minus c plus q, minus q plus q କଟିଗଲେ ଆଉ କିଏ ବଳିଲା? ବି ମାଇନସ୍ ସି। ତାମାନେ ଉତ୍ତର ଆମର ବାହାରିବ ବି ମାଇନସ୍ ସିର ହୋଲ୍ କ୍ୟୁ ବା ତିନିଟା ବି ମାଇନସ୍ ସି ଆମର ହେଲେ ଉତ୍ପାଦକ। 4 ନମ୍ବର ହେଲା ଉତ୍ପାଦକରେ ବିଶ୍ଳେଷଣ କର। A to the power 4 plus a square plus 1। ଏଇ ଚାପ୍ଟରରେ ସବୁ ଗଣିତ ଗୁଡ଼ାକ a to the power 4 plus a square b square plus b to the power 4 ଏଇ ସୂତ୍ର ଅନୁସାରେ ଭାଙ୍ଗିକି ଆମେ ଲେଖିବା। ତେଣୁ ଆମେ ୟାକୁ କରିବା। A to the power 4 ଯିଏ କେତେ? ଏ ସ୍କୋୟାରର ସ୍କୋୟାର। 1 ଯିଏ ସେ ଜାଗାରେ ଲେଖା ହେବ 1ର ସ୍କୋୟାର, ତାପରେ ଏ ସ୍କୋୟାର, ଏମିତି ଭାଙ୍ଗିବା।
ସୂତ୍ରଟିକୁ ଟିକେ ମନେ ପକାଅ ପିଲାମାନେ, ଏଇ ସୂତ୍ରଟା। ୟାର ଦୁଇଟା ଉତ୍ପାଦକ, ଗୋଟେ ହେଲା a square plus a b plus b square, a square minus a b plus b square। ଇୟାକୁ ନେଇକି ଏ 4 ନମ୍ବରର ପ୍ରାୟ ଗଣିତ ଏଇ ସୂତ୍ରରେ ସମାଧାନ ହେବ। ତେଣୁ ଲେଖିବା ଏଇଟା a to the power 4 plus 1 plus a square, ମଝିକି 1 ନେଇ ଆସିଲେ। ତାପରେ a to the power 4 ଯିଏ କେତେ? ଏ ସ୍କୋୟାରର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ଏର ସ୍କୋୟାର। ଆମେ ଏଇଠି ଯେଉଁ ଏ ସ୍କୋୟାରର ସ୍କୋୟାର ପ୍ଲସ୍ ୱାନ୍, ଏଇ ଯେଉଁ ଦୁଇଟା ପାର୍ଟଟା, ଆକୁ ଆମେ ଚେଷ୍ଟା କରିବା ଗୋଟେ ସୂତ୍ରରେ ପକାଇବା ପାଇଁକି। କେମିତି ସୂତ୍ରରେ ପକାଇବା? A square plus b square plus two a b କଲେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ତେଣୁ ସେଇ ଅନୁସାରେ ପ୍ଲସ୍ ଟୁ ଏ ବି ଲେଖିଲେ। ତେଣୁ ସମାଧାନ କରିବା ପାଇଁ ପୁଣି ସେତିକି ମାଇନସ୍ ଟୁ ଏ ବି ଆମେ ବିୟୋଗ କରିବା, କାରଣ ଏଇଟା ଆମର ଗୋଟେ ସୂତ୍ର ହେଇଗଲା, କିନ୍ତୁ ଏତିକି ଏକ୍ସଟ୍ରା ଆଡ଼୍ କରିଛେ। ତେଣୁ ସେତିକି ଆମେ ଯଦି ମାଇନସ୍ କରିଦେବା, ତାହେଲେ ଆମର ଯାହା ଲେଖିଛେ ତା'ର ସମାନତା ରହିବ। ତେଣୁ ସୂତ୍ରରେ ପକାଇବା ପାଇଁ ଯେତିକି ମିଶାଇଛେ ସେତିକି ଫେଡ଼ିବା। ତେଣୁ ପ୍ଲସ୍ ଟୁ ଏ ସ୍କୋୟାର ଯଦି ଆଡ଼୍ କଲି, ମାଇନସ୍ ଟୁ ଏ ସ୍କୋୟାର ବିୟୋଗ କରିବି। ବାକି ଆମର ତ ଏ ସ୍କୋୟାର ଆଗରୁ ଥିଲା, ତାକୁ ସେମିତି ଲେଖିଦେଲେ। ବର୍ତ୍ତମାନ ଦେଖ, ଯାହା ତଳେ ଅଣ୍ଡରଲାଇନ୍ କରିଛି ସେ ହେଲା ଗୋଟେ ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାମାନେ ଏ ସ୍କୋୟାର ପ୍ଲସ୍ ୱାନ୍ର square minus two a square plus a square। ସୂତ୍ରରେ ପକାଇବା ପାଇଁ ଏମିତି କରାଗଲା, ଯେତିକି ଆଡ଼୍ କରାଗଲା ସେତିକି ବିୟୋଗ ବି କରାଗଲା। ଏ ସ୍କୋୟାର ପ୍ଲସ୍ ୱାନ୍ର square, a minus two a square plus a square ମିଶିକି କେତେ ହେବ? ମାଇନସ୍ ଏ ସ୍କୋୟାର। ଏବେ ୟାକୁ ଆମେ କ'ଣ କରିବା? A square minus b square ଅନୁସାରେ ସୂତ୍ର ଲେଖିବା। ଏଇଟା ହେଲା ଏ, ଏଇଟା ହେଲା ବି। ତାମାନେ a square minus b square ସୂତ୍ର କ'ଣ? A plus b, a minus b। ଏଇଟା ହେଲା a plus b, a minus b ହେଲା a square plus one minus a। ଏଇ ଦୁଇଟା ହେଲେ ଉତ୍ପାଦକ। ଏବେ ଦେଖିବା double I। Double I number ପ୍ରଶ୍ନ ହେଲା a to the power 4 b to the power 4 plus a square b square plus 1। A 4 ଯେଉଁ ବି ଫୋର୍ ଲେଖା ହେଇଛି, ତାକୁ ଆମେ ଲେଖିବା ଏ ବିର ହୋଲ୍ ଟୁ the power ହେଲା 4 ପ୍ଲସ୍ ଏ ବିର square into 1 plus 1 ତ ଯିଏ ସେ 1 to the power 4। ତାମାନେ ଉପରେ ଯେଉଁ ସୂତ୍ର ଲେଖିଥିଲେ a 4 a square b square plus b 4, ସେଇ ସୂତ୍ର ଅନୁସାରେ ଏଇଟା ଲେଖାଗଲା। ତାହେଲେ ତାର ଦୁଇଟା ଉତ୍ପାଦକ ହୁଏ କ'ଣ? A square plus a b plus b square, a square minus a b plus b square। ସେଇ ଅନୁସାରେ ଆମେ ଭାଙ୍ଗିକି ଲେଖିବା। ଏ ସ୍କୋୟାର ଜାଗାରେ ପଡ଼ିଲା ଏ ବିର ସ୍କୋୟାର, ପ୍ଲସ୍ ଏ ବି ଜାଗାରେ ପଡ଼ିବ a b into 1 plus b square ଗଲା। ଏପଟଟା ସେମିତି ଲେଖିବା, a square minus a b plus b square, plus b square ଜାଗାରେ ୱାନ୍ର ସ୍କୋୟାର। ଯେଉଁ plus a b minus a b, ସେ ଜାଗାରେ ୱାନ୍ ଲେଖିଲେ ବି ହେବ, କାରଣ ଏ ପାଇଁକି ଆମେ ଏ ବି ଲେଖୁଛେ, ବି ପାଇଁକି ୱାନ୍ ଲେଖିଲେ। ଏବେ ସ୍କୋୟାର ଗୁଡ଼ାକ ଖୋଲିକି ଲେଖିଦେବା। ତାମାନେ ଏ ବିର ସ୍କୋୟାର ଯିଏ, ସେ ହେଲା a square b square plus a b plus 1। ଏପଟଟା ସେମିତି କ'ଣ ଲେଖାଯିବ? A square b square minus a b plus 1। ଏତିକି ଆମର ବାହାରିଲା ଦୁଇଟା ଉତ୍ପାଦକ। 16 a to the power 4, 16 ମାନେ ଚାରିର ସ୍କୋୟାର ଆଉ ଏ ସ୍କୋୟାରର ସ୍କୋୟାର ଲେଖିଲେ ଏମିତି। ଏଇଟା ସେମିତି ରହିବ, ଆକୁ ପଛରେ ଲେଖିବା। 81 ଯିଏ, ସିଏ ହେଲା ନଅର ସ୍କୋୟାର ଆଉ ବି ସ୍କୋୟାରର ସ୍କୋୟାର। ମଝିରେ ଯେଉଁ 36 ଏ ସ୍କୋୟାର ବି ସ୍କୋୟାର, ସେ ସେମିତି ଲେଖା ହେବ। ଏବେ କ'ଣ କରିବା? ଆକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ପକାଇବା। 36ଟାକୁ ବାଦ ଦେବା, 36 ସେମିତି ପଛରେ ଲେଖାଯିବ। ତାମାନେ ଫୋର୍ ଏ ସ୍କୋୟାରର ସ୍କୋୟାର, ଇଏ ହେଲା ଏ ସ୍କୋୟାର, ବି ସ୍କୋୟାର ଯିଏ ନାଇନ୍ ବି ସ୍କୋୟାରର square plus two a b, plus two a b ଲେଖିବା ଆଉ ପ୍ଲସ୍ ଟୁ ଏ ବି ମାଇନସ୍ କରିବା। ପ୍ଲସ୍ ଟୁ ଏ ବି ଆଡ଼୍ କଲେ ଇଏ ହେଲା ଏ, ବି ହେଲା nine b square। Minus two a b ସେମିତି ମାଇନସ୍ କରିବା। ଯେତିକି ମିଶାଇବା ସେତିକି ଫେଡ଼ିଲେ ଆମର ଯାହା ଥିଲା ସେଇଟା ସମାନ ରହିବ। ସମାନତା ପାଇଁ ଆମେ ଯେତିକି ଆଡ଼୍ କଲେ ସେତିକି ମାଇନସ୍ କଲେ। 36 ଏ ସ୍କୋୟାର ବି ସ୍କୋୟାର ସେମିତି ଲେଖାଗଲା। ଏବେ ଦେଖ, ଏତିକି ହୋଇଗଲା ସୂତ୍ର। ସୂତ୍ର ପାଇବା ପାଇଁ ଆମେ ଆଡ଼୍ କରିଛେ। କେମିତି ଆମର ଗୋଟେ ସୂତ୍ର ହିସାବରେ ଲେଖା ହଉ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା ଏତିକ ସୂତ୍ର। ତେଣୁ four a square plus nine b ସ୍କୋୟାରର ସ୍କୋୟାର ଏତିକ ସୂତ୍ରରେ ପଡ଼ିଗଲା। ବାକି କିଏ ରହିଲା? ଚାରି ଦୁଣେ ଆଠ, ଆଠ ନୂଆ 72। 72 a square b square plus 36 a square b square plus 36 a square b square। 72ରୁ 36 ଗଲେ କେତେ ହେବ? 36। ତେଣୁ ଲେଖିବା four a square plus nine b ସ୍କୋୟାରର ସ୍କୋୟାର ମାଇନସ୍ 72ରୁ 36 ଗଲେ କେତେ ହେଲା? 36 minus 36 a square b square। ଏବେ 36ଟାକୁ ଆମେ କ'ଣ କରିବା? ଛଅର ସ୍କୋୟାର କରିକି ଲେଖିବା। କେବଳ ଆକୁ ମାଇନସ୍ କରିଛେ ବା ଆଡ଼୍ କରିଛେ ପିଲାମାନେ ସମାନତା ଆଣିବା ପାଇଁ। ସେଇ ଜିନିଷଟାକୁ ସବୁବେଳେ ମନରେ ରଖିବ, କାହିଁକି ଆଡ଼୍ କରାହେଉଛି, କାହିଁକି କଟାଯାଉଛି। କେବଳ ଆମର ସୂତ୍ର ପାଇବା ପାଇଁ ଆମେ କରିଛେ। ଏବେ four a square plus nine b ସ୍କୋୟାରର ସ୍କୋୟାର 36 ଯିଏ, ସିଏ ହେଲା ସିକ୍ସ ଏ ବିର ସ୍କୋୟାର।
ତାମାନେ a square minus b square ଫର୍ମାଟ୍ରେ ପଡ଼ିଗଲା। ଫୋର୍ ଏ ସ୍କୋୟାର ଆଉ ନାଇନ୍ ବି ସ୍କୋୟାର, ଏ ହେଲା ଏ। ତେଣୁ a plus b, a minus b ଆମର ଉତ୍ତର ବାହାରିବ। Four a square plus nine b square minus, sorry, plus six a b ହେଲା ଏ ପ୍ଲସ୍ ବି। ସେମିତି ଏ ମାଇନସ୍ ବି କ'ଣ ହେବ? Four a square plus nine b square minus six a b। A plus b ଆଉ ଏ ମାଇନସ୍ ବି ଆମର ବାହାରିଲା। ଏବେ IV number। IV number ହେଲା a to the power eight plus a to the power four plus one। A ସ୍କୋୟାରର power ହେଲା ଫୋର୍, ଏ ସ୍କୋୟାରର ସ୍କୋୟାର ଇଣ୍ଟୁ ୱାନ୍। ଆମେ ୟାକୁ କେଉଁ ହିସାବରେ ଭାଙ୍ଗିକି ଲେଖୁଛେ? A to the power four plus a square b square plus b to the power four। ସେଇ ସୂତ୍ର ହିସାବରେ ଆମେ ୟାକୁ ସଜେଇକି ଲେଖୁଛେ। ଏବେ ଦେଖ, ଆର ଦୁଇଟା ଉତ୍ପାଦକ, ଗୋଟେ ହେଲା a square plus a b plus b square, ଆଉ ଗୋଟେ ହେଲା a square minus a b plus b square। ଏବେ ଲେଖିବା a square minus a b। Minus a b ମାନେ minus a square into one plus one square। ସୂତ୍ର ପିଲାମାନେ ମନେ ରଖିଲେ ତୁମେ ଏସବୁ ବୁଝିପାରିବ, ନହେଲେ ଭାବିବ କ'ଣ କେମିତି ଲେଖା ହେଉଛି। ତେଣୁ a to the power four, ଇଏ ହେଲା a square plus one, bracket close, ଇଏ ହେଲା a to the power four minus a square plus one। ଏଇ 4 ନମ୍ବର ଆରମ୍ଭରୁ ଯେଉଁ ସୂତ୍ରଟା କହିଥିଲି, ସେଇ ସୂତ୍ର ଅନୁସାରେ ଏଇଟା କରାଗଲା। ଏ ସ୍କୋୟାର ହେଉଛି ଏ ଆଉ ୱାନ୍ ହେଉଛି ବି। ତାପରେ ଭି ନମ୍ବର ହେଲା x to the power four plus four। X to the power four ଯିଏ, ସିଏ ହେଲା ଏକ୍ସ ସ୍କୋୟାରର ସ୍କୋୟାର, ଫୋର୍ ହେଲା ଟୁର ସ୍କୋୟାର। ତାମାନେ ଆକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ସଜେଇକି ଲେଖିବା। ତେଣୁ କିଛି ଆଡ଼୍ କରିବା, କିଛି ବିୟୋଗ କରିବା। ଆଡ଼୍ କଲେ ଆମର ସୂତ୍ର ହେବ। ତେଣୁ ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ ଟୁର square plus two a b। Plus two a b ମାନେ ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ ପଡ଼ିଲା ଏକ୍ସ ସ୍କୋୟାର, ବି ଜାଗାରେ ପଡ଼ିଲା ଟୁ। ଏତିକ ସୂତ୍ର ହୋଇଗଲା। ବାକି ଯେତିକି ଆଡ଼୍ କଲେ ପୁଣି ସେତିକି ବିୟୋଗ କରିବା। ତେଣୁ ମାଇନସ୍ ଲେଖି ସେତିକି ଲେଖିଲେ। ଏବେ ଆମର ଏତିକି ହୋଇଗଲା ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାମାନେ x square plus two plus tour whole square, ଆମର ଏତିକି ହେଲା ସୂତ୍ର। ଏକ୍ସ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି, ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ଏଇଟା ସେମିତି ଲେଖାଯିବ। ଫୋର୍ ଏକ୍ସ ସ୍କୋୟାର ଯିଏ କେତେ? ସିଏ ହେଲା ଟୁ ଏକ୍ସର ହୋଲ୍ ସ୍କୋୟାର, ଦୁଇ ଦୁଣେ ଚାରି ଆଉ ଏକ୍ସ ସ୍କୋୟାର। ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ ଟୁ ହେଲା ଏ ଆଉ ଟୁ ଏକ୍ସ ହେଲା ବି। ତାମାନେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ସେଇ ଅନୁସାରେ ଆମେ ଲେଖିବା। ପ୍ରଥମେ ଲେଖିଲି ଏ ପ୍ଲସ୍ ବି, ତାପରେ a minus b। X square plus two ହେଲା ଏ ଆଉ ଟୁ ଏକ୍ସ ହେଲା b। A plus b, a minus b ଲେଖାଗଲା। ବର୍ତ୍ତମାନ VI number। VI number ହେଲା two a to the power four plus eight b to the power four। ଆମେ ଏଇ ଦୁଇଟା ପଦରୁ ଟୁ କମନ୍ ନେଇଗଲେ ପ୍ରଥମେ ରହିବ a to the power four, ଦ୍ୱିତୀୟରେ ଆଠରୁ ଦୁଇ ପଳେଇଲେ ଚାରି ରହିବ, ଚାରି ଦୁଣେ ଆଠ, ତେଣୁ four b to the power four। ଏବେ ଟୁକୁ ଟୁ ସେମିତି ରହିଲା। A to the power four ଆଉ four b to the power ଫୋର୍କୁ ଆମେ ସୂତ୍ରରେ ପକାଇବା। ତେଣୁ ଏ ସ୍କୋୟାର ପ୍ଲସ୍ ଏଇଟା ହେଲା ବିର square plus two a b। Plus two a b ଲେଖିବା, ମାଇନସ୍ ଟୁ ଏ ବି ଲେଖିବା। ପ୍ଲସ୍ ଟୁ ଏ ବି ପକାଇଲେ ଆମର ଗୋଟେ ସୂତ୍ର ହେଇଯିବ। Plus two into a square, a square ହେଲା ଏ, ଟୁ ବି ସ୍କୋୟାର ଏଟା ହେଲା ବି। ଯେତିକି ଆଡ଼୍ କଲେ ସେତିକି ମାଇନସ୍ କରିବା। Two into a square into two b square। ଟୁକୁ two ସେମିତି ଲେଖାଯିବ। ଏତିକି ହେଲା ସୂତ୍ର। କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ତାମାନେ a square plus two b ସ୍କୋୟାରର ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି, a square b square, four a square b square, bracket close। ଏବେ କ'ଣ କରିବା? ଟୁକୁ ଟୁ ଲେଖିବା। A square plus two b ସ୍କୋୟାରର ସ୍କୋୟାର ଏ ସେମିତି ରହିଲା। Four a square b square ଯିଏ, ତାକୁ ଆମେ ଲେଖିବା ଟୁ ଏ ବିର ହୋଲ୍ ସ୍କୋୟାର। ଏବେ ଦେଖ, ଆମର a square minus b square ଫର୍ମାଟ୍ରେ ପଡ଼ିଗଲା। ଏଇଟା ହେଲା ଏ, ଏଇଟା ହେଲା b। A square minus b square ଯିଏ କ'ଣ ହେବ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତେଣୁ two whole into a square plus two b square, ଏତିକି ହେଲା ଏ ପ୍ଲସ୍ ବି ହେଲା ପ୍ଲସ୍ ଟୁ ଏ ବି। ସେମିତି a square plus two b square, ଏତିକି ହେଲା a minus two a b। A plus b, a minus b, ଏଇ ଅନୁସାରେ ଆମେ ଲେଖିଲେ। ଏଇ ଦୁଇଟା ହେଲା ଆମର ଉତ୍ପାଦକ। VII 36 a to the power four plus nine b to the power four। ଏଠି ସେମିତି ଉଭୟ ପଦରୁ ଆମେ ନଅ କମନ୍ ନେଇଯିବା। ନଅ କମନ୍ ନେଇଗଲେ ନଅ ଚଉ 36, ଏପଟୁ ନଅ ପଳେଇଲେ ଖାଲି b to the power four ରହିବ। ତେଣୁ ପ୍ରଥମଟା ହେବ four a to the power four plus ନଅ ତ କମନ୍ ପଳେଇଛି, ଖାଲି ରହିଲା b to the power four। ଏବେ ନାଇନ୍କୁ ନାଇନ୍ ରଖିବା। Four a to the power four ଯିଏ, ଫୋର୍ ଜାଗାରେ ଆମେ କ'ଣ ଲେଖିପାରିବା? ଟୁ ଏର ସ୍କୋୟାର। ଏ ସ୍କୋୟାରର ସ୍କୋୟାର ହେଉଛି a to the power four। ତେଣୁ ବି ସ୍କୋୟାରର ସ୍କୋୟାର। ଏବେ ଏଇ ପ୍ରଥମ ଦୁଇଟାକୁ ଆମେ ସୂତ୍ରରେ ପକାଇବା ପାଇଁ ଚେଷ୍ଟା କରିବା। ତେଣୁ ସୂତ୍ରରେ ପକାଇଲେ କ'ଣ ହେବ? ଟୁ ଏ ବି ଆଡ଼୍ କରିବା, ଟୁ ଏ ବି ମାଇନସ୍ କରିବା। ପ୍ଲସ୍ ଟୁ ଏ ବି ଆଡ଼୍ କଲେ ସେ ଗୋଟେ ଆମର ସୂତ୍ର ହେଇଯିବ।
ତେଣୁ 2 a square plus b square, ଆକୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରରେ ଲେଖିବା। ତାମାନେ ଆର square, R square plus R square, a square plus b square plus 2 a b। Plus 2 a b ହେଲେ ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ ପଡ଼ିଲା ଟୁ ଏ ସ୍କୋୟାର, ବି ଜାଗାରେ ପଡ଼ିଲା ବି ସ୍କୋୟାର। ତାପରେ ମାଇନସ୍ ଟୁ ଏ ବି, ପୁଣି ସେତିକି ମାଇନସ୍ କରିବା ସମାନତା ରକ୍ଷା କରିବା ପାଇଁ। ତାପରେ ଏଇ ପାର୍ଟଟା ହେଲା ସୂତ୍ର, 2 a square plus b square whole square। ଏଇଟା ହେଲା ସୂତ୍ର, ଆମକୁ ମିଳିଗଲା। ତାପରେ ମାଇନସ୍ ଦୁଇ ଦୁଣେ ଚାରି, ଏ ସ୍କୋୟାର ବି ସ୍କୋୟାର। ଆଉ ଉପର ନମ୍ବର ଆମେ ଠିକ୍ ଏଇଭଳିଆ କରିଛି। ଲେଖିବା ସେମିତି ନାଇନ୍ ହୋଲ୍ ଇଣ୍ଟୁ, ବାମ ପଟେ ଯାହା ଲେଖା ହେଇଛି ସେ ଲେଖା ହେବ, 2 a square plus b square square, ଏଇଟା ସେମିତି ଲେଖାଯିବ। ଏଇ ଯେଉଁ 4 a square b square ଜାଗାରେ ଲେଖିବା ଟୁ ଏ ବିର ସ୍କୋୟାର, ବ୍ରାକେଟ୍ କ୍ଲୋଜ୍। ଇଏ ହେଲା ଏ ବି, ଏପଟଟା ଏ, ସେପଟଟା ହେଲା ବି। ତାମାନେ ନାଇନ୍କୁ ନାଇନ୍ ଲେଖିବା, 2 a square plus b square, ଏଇଟା ହେଲା a plus b, plus b ଜାଗାରେ ପ୍ଲସ୍ ଟୁ ଏ ବି। ତାପରେ ଏପଟେ ଲେଖିବା minus 2 a b, 2 a square plus b square minus 2 a b। ଏଇ ଦୁଇଟା ହେଲେ ଆମର ଉତ୍ପାଦକ। ନାଇନ୍କୁ ନାଇନ୍ ସେମିତି ଲେଖାଯିବ। VIII, 4 a to the power 4 plus 7 a square plus 16। 4 a to the power 4 ଯିଏ, ସିଏ ହେଲା ଟୁ ଏର ସ୍କୋୟାର ଏଇଟା ହେଲା ଏ ସ୍କୋୟାର ପ୍ଲସ୍ 16। 16ଟାକୁ ପ୍ରଥମେ ଲେଖିଦେବା। 16 ମାନେ ଚାରିର ସ୍କୋୟାର, ଏଇଟା ହେଲା plus b square। 7 a square ଆମର କୌଣସି କାମରେ ଲାଗିବନି, ସେ ସେମିତି ଲେଖା ହେଲା। ଆମେ ଏ ସ୍କୋୟାର ବି ସ୍କୋୟାର ଲେଖିକି ତାପରେ plus 2 a b minus 2 a b add କରିବା। ତେଣୁ ଲେଖିବା ଟୁ ଏ ସ୍କୋୟାରର ସ୍କୋୟାର ପ୍ଲସ୍ ଫୋର୍ର square plus 2 a b, b ଜାଗାରେ ପଡ଼ିବ ଇଣ୍ଟୁ ଫୋର୍। ସେମିତି ମାଇନସ୍ ଟୁ ଏ ବି ମଧ୍ୟ ଆଡ଼୍ କରିବା। ପ୍ଲସ୍ ଟୁ ଏ ବି ଲେଖିଲେ ମାନେ ମାଇନସ୍ ଟୁ ଏ ବି ଲେଖିବା, minus two into 2 a square into four, ଆଉ ପ୍ଲସ୍ ସେଭେନ୍ ଏ ସ୍କୋୟାରଟା ସେମିତି ଲେଖାଯିବ। ଏବେ ଆମର ସୂତ୍ର ପାର୍ଟଟା ଆମେ ପାଇଲେ, ସେଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାମାନେ ଟୁ ଏ ସ୍କୋୟାର ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି, ଚାରି ଚଉ 16, ମାଇନସ୍ 16 ଏ ସ୍କୋୟାର, ତାପରେ ପ୍ଲସ୍ ସେଭେନ୍ ଏ ସ୍କୋୟାର ତ ସେମିତି ଲେଖାଯିବ। ଆଉ ଲେଖିବା ଟୁ ଏ ସ୍କୋୟାର ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର, 16ରୁ ସାତ ଗଲେ କେତେ ହେବ? ନଅ, ମାଇନସ୍ ନାଇନ୍ ଏର ସ୍କୋୟାର। ତାପରେ ସେମିତି ଲେଖିବା ଟୁ ଏ ସ୍କୋୟାର ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର, ଏଇଟା କେତେ ହେଲା? ମାଇନସ୍ ଥ୍ରୀ ଏର square. A plus b, a minus b, ତେଣୁ ଏ ଜାଗାରେ ଲେଖିବା 2 a square plus four plus b, ତାମାନେ ପ୍ଲସ୍ ଥ୍ରୀ ଏ। ସେମିତି a minus b, 2 a square plus four minus three a, a minus b, ଏଇ ଦୁଇଟା ହେଲା ଆମର ଉତ୍ପାଦକ। IX number, a to the power 4 plus 2 a square b square plus 9 b to the power 4। ତେଣୁ ପ୍ରଥମେ a to the power 4 ଲେଖିବା, plus 9 b to the power 4, ଶେଷରେ 2 a square b square। ପ୍ରଥମେ ଏଇ ଦୁଇଟା କାହିଁକି ଲେଖିଲି? କାରଣ ଏଇ ଦୁଇଟା ଆମର ସୂତ୍ରରେ ପଡ଼ିବ। A to the power 4 ଯିଏ, ସେ ହେବ ଏ ସ୍କୋୟାରର ସ୍କୋୟାର, ଏ ସ୍କୋୟାରର ସ୍କୋୟାର। ତାପରେ 9 b to the power 4 ଯିଏ, ସେ ହେଲା ଥ୍ରୀ ବିର ସ୍କୋୟାରର ସ୍କୋୟାର। ତାପରେ ଲେଖିବା plus 2 a b, plus two into a ଜାଗାରେ ଏ ସ୍କୋୟାର, ବି ଜାଗାରେ three b square, minus two into a square into three b square। ତାପରେ plus two a square b square ସେମିତି ଲେଖାଯିବ। ତେଣୁ ପ୍ରଥମ ପାର୍ଟଟା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ପଡ଼ିଗଲା ଏଇତିକ। ତେଣୁ ଲେଖିବା a square plus three b square R whole square ମିଳିଗଲା ଆମକୁ। ଏବେ ଦୁଇ ତିରି ଛଅ, six a square minus b square, ତାପରେ plus two a square b square। ଛଅରୁ ଦୁଇ ଗଲେ କେତେ ହେବ? ଚାରି। ତେଣୁ a square plus three b square square minus ଛଅ ପ୍ଲସ୍ ଦୁଇ ମିଶିଲେ କେତେ ହେବ? Minus four a square b square। ଏବେ ଲେଖିବା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ଏତିକିର square, four a square b square ଯେ, ସେ ହେଲା ଟୁ ଏ ବିର ସ୍କୋୟାର। ଏ ଏପଟଟା ହେଲା ବି, ତାମାନେ a plus b, a minus b। ତେଣୁ a square plus three b square plus two a b, a square plus three b square minus two a b, ଏଇ ଦୁଇଟା ହେଲେ ଉତ୍ପାଦକ। ଏକ୍ସ ନମ୍ବର ହେଲା a to the power 4 minus three a square plus one। A to the power 4 ଯିଏ, ସେ ହେଲା ଏ ସ୍କୋୟାରର ସ୍କୋୟାର ପ୍ଲସ୍ ୱାନ୍ର square minus three into a square। ତେଣୁ ଆମେ ପ୍ରଥମ ଦୁଇଟାକୁ ସୂତ୍ରରେ ପକାଇବା। ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର square plus b square plus two a b, ସେମିତି ମାଇନସ୍ ଟୁ ଏ ବି ଲେଖିଦେଲେ, ମାଇନସ୍ ଥ୍ରୀ ଏ ସ୍କୋୟାର, ଏଇତିକ ଆମ ସୂତ୍ରରେ ପଡ଼ିବ।
ସୂତ୍ରରେ ପଡ଼ିଲେ ଏ ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ଦେଖ ପିଲାମାନେ, ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି। Minus two a square minus three square ମିଶିଲେ କେତେ ହେବ? ମାଇନସ୍ ଫାଇଭ୍ ଏ ସ୍କୋୟାର, ଯିଏକି କାହାର ସ୍କୋୟାର ନୁହଁ। ତେଣୁ ଆମେ ଏ କ୍ଷେତ୍ରରେ କ'ଣ କରିବା? ଏଇଟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ପକାଇବା। ଆଉ ଟୁଟା ଥ୍ରୀରେ ମିଶିଲେ ମାଇନସ୍ ଏ ହେଇଯିବ, ତାହେଲେ ସେ ଗୋଟେ ସୂତ୍ରରେ ପଡ଼ିପାରିବ। ତେଣୁ ଆମେ ଯାହା ମିଶାଇବା, ଯାହା ଫେଡ଼ିବା, ଯେମିତି କରିବା, ଆମର ଗୋଟେ ସୂତ୍ରରେ ସବୁବେଳେ ପଡ଼ିବା ଆବଶ୍ୟକ। ତେଣୁ ସେଇଠି ଟିକେ ଲକ୍ଷ୍ୟ ରଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା କି ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବା। ତେଣୁ ଏଠି ଆଉ ଗୋଟେ ଲାଇନ୍ ଲେଖିବା, ମାଇନସ୍ଟା ଆଗକୁ ନେଇ ଆସିବା। ଏ ସ୍କୋୟାରର ସ୍କୋୟାର ପ୍ଲସ୍ ୱାନ୍ର square minus two a square plus two a square plus, sorry, minus three a square। ଏବେ ଏଇଟା ହେଲା ସୂତ୍ର। ଏଇ ପାର୍ଟଟା ସୂତ୍ର ହେଲେ କ'ଣ ହେବ? ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଆଉ ଇଏ ତିନି ଦୁଇ ମିଶିଲେ କେତେ ହେବ? ମାଇନସ୍ ଏ ସ୍କୋୟାର, କାରଣ ମାଇନସ୍ ଥ୍ରୀ ଅଛି, ତେଣୁ ମାଇନସ୍ ଏ ସ୍କୋୟାର ହେଇଗଲା। ଏବେ ଆମର ଏଇଟା ସୂତ୍ର ଅନୁସାରେ ପଡ଼ିଗଲା। ଆଗରୁ କରିଥିଲେ ଆମର ମାଇନସ୍ ପାଞ୍ଚ ହେଇଥାନ୍ତା। ମାଇନସ୍ ପାଞ୍ଚ ହେଲେ ସେ କାହାର ବି ସ୍କୋୟାର ନୁହଁ, ପୂର୍ଣ୍ଣବର୍ଗ ନୁହଁ। ତେଣୁ ଇଏ ହେଲା a plus b, a minus b, a square minus one plus a, a square minus one minus a, a plus b, a minus b। ଆମର ଏଇଟା ବାହାରିଲା ଦୁଇଟା ଯାକ ଉତ୍ପାଦକ। ଏକ୍ସ I number ହେଲା 25 a to the power four minus 19 a square b square plus nine b to the power four। ଆକୁ ବି ସେଇ ଅନୁସାରେ ଭାଙ୍ଗିବା, a square plus b square plus two a b ଅନୁସାରେ ଭାଙ୍ଗିକି ଲେଖିବା। 25 ହେଲା ପାଞ୍ଚର square, a to the power four ଯିଏ ସେ ଏ ସ୍କୋୟାରର ସ୍କୋୟାର ପ୍ଲସ୍ ଥ୍ରୀ ବି ସ୍କୋୟାରର ସ୍କୋୟାର, ତିନି ତିରି ନଅ, ଆଉ b to the power four ହେବ। ବର୍ତ୍ତମାନ ମାଇନସ୍ 19 ଏ ସ୍କୋୟାର ବି ସ୍କୋୟାର ସେମିତି ଲେଖାଯିବ। ଏବେ କ'ଣ କରିବା? A square plus b square plus two a b, ତାମାନେ ଫାଇଭ୍ ଏ ସ୍କୋୟାରର ସ୍କୋୟାର, ଇଏ ହେଲା a square plus b square ସେମିତି ଲେଖିବା, ଥ୍ରୀ ବି ସ୍କୋୟାରର ସ୍କୋୟାର, ଇଏ ହେଲା b square plus two a b plus two into five a square into three b square minus two a b minus two into five a square into three b square। ଯେତିକି ଆଡ଼୍ କଲେ ସେତିକି ମାଇନସ୍ କଲେ ସମାନତା ଆଣିବା ପାଇଁକି। ଆଉ ମାଇନସ୍ 19 ଏ ସ୍କୋୟାର ବି ସ୍କୋୟାର ସେମିତି ଲେଖାଗଲା। ଏଇଟା ହେଲା ସୂତ୍ର, five a square plus three b square ର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପାଞ୍ଚ ଦୁଣେ 10, ତିରି 30, 30 a square b square minus 19 a square b square। ତେଣୁ five a square plus three b square ର ସ୍କୋୟାର, ହୋଲ୍ ସ୍କୋୟାର, ଆଉ ମାଇନସ୍ 30 ମାଇନସ୍ 19 ମିଶିଲେ କେତେ ହେବ? ମାଇନସ୍ 49। ମାଇନସ୍ 49 ଯେ ସାତର ସ୍କୋୟାର। ତେଣୁ ଆମେ ସବୁବେଳେ ଯାହା ବି ମିଶାଉଛେ, ଯାହା ବି ଫେଡ଼ୁଛେ, ଯାହା କରୁଛେ, ଲକ୍ଷ୍ୟ ରଖିବା କେମିତି ଆମକୁ ସୂତ୍ରଟାଏ ମିଳିଯିବ, କାହାର ସ୍କୋୟାର ହେଇଯିବ, କେମିତି ଗଣିତଟା ସହଜରେ ସରିବ। ତେଣୁ ପ୍ରଥମ ବାମ ପଟେ ଯାହା ଲେଖାଯାଇଛି ସେୟା ଲେଖିବା, five a square plus three Veer square ର ହୋଲ୍ ସ୍କୋୟାର। ଇଏ ହେଲା କେତେ? ସାତ ସତା 49, ତାମାନେ ସେଭେନ୍ ଏ ବିର ସ୍କୋୟାର। ଫାର୍ଷ୍ଟ ପାର୍ଟଟା ହେଲା ଏ, ସେକେଣ୍ଡ ପାର୍ଟଟା ହେଲା ବି, ତାମାନେ a plus b, a minus b, a square minus b ସ୍କୋୟାରରେ ଅଛି। ତେଣୁ five a square plus three b square plus seven a b, ତାପରେ five a square plus three b square minus seven a b। A plus b, a minus b ଅନୁସାରେ ଆମେ କଲେ। X double I nine x square plus y square plus six x y minus four z square। ଆକୁ ବି ସେଇ ଅନୁସାରେ କରିବା, ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଭାଙ୍ଗିକି ଲେଖିବା। ତେଣୁ ଥ୍ରୀ ଏକ୍ସ ସ୍କୋୟାର, ଇଏ ହେଲା ୱାଇ ସ୍କୋୟାର, ଟୁ ଏଠି ଅଲରେଡ଼ି ଲେଖାଯାଇଛି, ତେଣୁ ଆମକୁ କିଛି ଆଡ଼୍ ଆଉ କିଛି ମାଇନସ୍ କରିବାକୁ ପଡ଼ିବନି, ଅଲରେଡ଼ି ଏଇଟା ଗୋଟେ ସୂତ୍ରରେ ଅଛି। ତେଣୁ ଏଇଟା କେତେ ହେଲା? ଥ୍ରୀ ଏକ୍ସ ପ୍ଲସ୍ ୱାଇର whole square, three x plus ୱାଇର square, ତାପରେ ମାଇନସ୍ ଟୁ ଜେଡ଼୍ର square. Three x plus y ହେଲା ଏ, ଟୁ ଜେଡ଼୍ ହେଲା ବି, ତାମାନେ a plus b, a minus b, ତାମାନେ three x plus y plus two z, three x plus y minus two z। ତେଣୁ a plus b, a minus b ବାହାରିଲା। ଏକ୍ସ ଟ୍ରିପଲ୍ I ହେଲା ସେମିତି, ଇଏ ବି ଗୋଟେ ସୂତ୍ରରେ ଅଛି, ତେଣୁ ଆମେ ଏଠି କିଛି ଆଡ଼୍ କରିବାନି କି ମାଇନସ୍ କରିବାନି, ଖାଲି ସଜେଇକି ଲେଖିଦେଲେ ସୂତ୍ର ହେଇଯିବ। ଏଇଟା ହେଲା ସୂତ୍ର। 16 ହେଲା ଚାରିର ସ୍କୋୟାର, ଆଉ ନାଇନ୍ ୱାଇ ସ୍କୋୟାର ହେଲା ଥ୍ରୀ ୱାଇର ସ୍କୋୟାର, ଆଉ 24 ୱାଇ ତ ଅଲରେଡ଼ି ଭାଙ୍ଗିଦେଲେ ହେଇଯିବ, two into four into three y, ଆଉ ନାଇନ୍ ୱାଇ ସ୍କୋୟାର ହେଲା ଥ୍ରୀ ୱାଇର ହୋଲ୍ ସ୍କୋୟାର। ତେଣୁ ଏଇତିକ ହେଲା ଆମର ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ମାଇନସ୍ ଏକ୍ସ ସ୍କୋୟାର। ତେଣୁ ଫୋର୍ ମାଇନସ୍ ଥ୍ରୀ ୱାଇର whole square minus x square। Four minus three y ଯିଏ ଏ, ଏକ୍ସ ଯିଏ ବି, ତେଣୁ a plus b, a minus b। ତେଣୁ four minus three y plus x, four minus three y minus x। A plus b, a minus b ଆମର ବାହାରିଲା। ଏଇ ଦୁଇଟା ହେଲା ଉତ୍ପାଦକ।
ତାପରେ x I v number। X I v number ହେଲା a square minus b square, x square minus y square minus 4 a b x y। ତାମାନେ ପ୍ରଥମ ଦୁଇଟା ଗୁଣନ କରାଯିବ, ତାପରେ ଯାଇକି ଯାହା ଉତ୍ପାଦକ ବାହାର କରାଯିବ। ପ୍ରଥମ ଦୁଇଟାକୁ ଗୁଣନ କଲେ a square x square minus a square y square, ତାପରେ ସେମିତି minus b square x square plus b square y square, ସବୁଯାକ ଗୁଣନ କରିଦେବା। ତାପରେ minus 4 a b x y। ଏବେ କ'ଣ କରିବା? ପ୍ଲସ୍ ତିକ ଗୋଟେ ପଟେ ସଜେଇକି ଲେଖିବା, ଏ ଏକ୍ସ ବି ୱାଇ, ଆଉ ମାଇନସ୍ ତିକ ଆଉ ଗୋଟେ ପଟେ ସଜେଇକି ଲେଖିବା। ତେଣୁ a square x square plus b square y square, ଆଉ ଫୋର୍ ଏ ବି ଏକ୍ସ ୱାଇଟାକୁ ଭାଙ୍ଗିକିରି minus two a b x y ଦୁଇଟା କରିବା, କାରଣ ଏଠି ଦୁଇଟା ସ୍କୋୟାର ବାହାରିବ। ତେଣୁ ଲେଖିବା ମାଇନସ୍ ତିକ ଲେଖିବା ତା ପଛକୁ। ପ୍ରଥମେ ପ୍ଲସ୍ ଲେଖିଲେ, ତାପରେ ମାଇନସ୍ ଲେଖିବା। Minus b square x square, ଆଉ ଏଇଟାକୁ ଭାଙ୍ଗିକି ଟୁ ଏ ବି ଏକ୍ସ ୱାଇ, ପୁଣି minus two a b x y। ତାମାନେ ଫୋର୍ ଏ ବିଟା ଭଙ୍ଗାଗଲା two a b two a b କରାହେଇକିରି। ଏବେ ଏ ଦୁଇଟା ସହିତ ଗୋଟେ ମାଇନସ୍ ଟୁ ଏ ବି ଲେଖାଯିବ, ଆଉ ସେକେଣ୍ଡ ଦୁଇଟା ସହିତ ଆଉ ଗୋଟେ ମାଇନସ୍ ଟୁ ଏ ବି ଲେଖାଯିବ, ଯେମିତି ସୂତ୍ରରେ ପଡ଼ିବ। ତେଣୁ a square x square plus b square y square minus two a b x y, ଏଇଟା ହେଲା ଗୋଟେ ସୂତ୍ର। ଏଟାକୁ ବ୍ରାକେଟରେ ରଖିଦେବା, ମାଇନସ୍ ଚିହ୍ନ ଦେବା। ଆଉ ଯେତିକ ବଳିଲା, ମାଇନସ୍ଟା କମନ୍ ନେଇଗଲେ ସେସବୁ ପ୍ଲସ୍ ହେଇଯିବେ। ତେଣୁ ମାଇନସ୍ କମନ୍ ନେଲେ a square y square plus b square x square plus two a b x y। Minus ତ ଆମେ ନେଇଯାଇଛେ ବାହାରକୁ, ତେଣୁ କେତେ ରହିଲା? Plus two a b x y। ଏବେ ଏ ଦୁଇଟା ଗୋଟେ ଗୋଟେ ହୋଲ୍ ସ୍କୋୟାର ସୂତ୍ରରେ ପଡ଼ିଗଲେ। ପ୍ରଥମଟା ହେଲା ଏ ଏକ୍ସର ସ୍କୋୟାର। ଆମେ ଆଉ ଥରେ ସଜେଇକି ଲେଖିଦେବା, ତୁମେ ଭଲସେ ବୁଝିପାରିବ। ଏ ଏକ୍ସର ସ୍କୋୟାର, ଏଇଟା ହେଲା ପ୍ଲସ୍ ବି ୱାଇର ସ୍କୋୟାର, ତାମାନେ a square plus b square minus two a b ରହିଲା। ସେପଟଟା ବି ସେମିତି ଲେଖିଦେବା, ମାଇନସ୍ ଏ ୱାଇର ସ୍କୋୟାର, ତାମାନେ ଏ ସ୍କୋୟାର, ତାପରେ ବି ସ୍କୋୟାର, ତାମାନେ ବି ଏକ୍ସର ସ୍କୋୟାର, ତାପରେ plus two a b plus two whole into a b x y। ଏବେ ଲେଖିବା ଏ ଏକ୍ସ ମାଇନସ୍ ବି ୱାଇର ହୋଲ୍ ସ୍କୋୟାର, ତାପରେ ମାଇନସ୍ ବ୍ରାକେଟ୍ ଭିତରେ ଏ ୱାଇ ପ୍ଲସ୍ ବି ଏକ୍ସ, ମୁଁ ଏଠି ମିଷ୍ଟେକ୍ରେ ୱାଇ ଲେଖିଦେଇଛି, ଏ ୱାଇ ପ୍ଲସ୍ ବି ଏକ୍ସର ହୋଲ୍ ସ୍କୋୟାର। ଏବେ ଦେଖ, ପୁଣି ଆମର କେଉଁ ଫର୍ମାଟ୍କୁ ପଳେଇ ଆସିଲା? A square minus b square, ତାମାନେ a plus b, a minus b। ତେଣୁ ଏ ଏକ୍ସ ମାଇନସ୍ ବି ୱାଇ, ଏଇଟା ହେଲା ଏ, ଏଇଟା ହେଲା ବି। ତେଣୁ a x minus b y plus a y plus b x, ଏଇଟା ହେଲା ଏ ପ୍ଲସ୍ ବି। ସେମିତି ଏ ମାଇନସ୍ ବି ଲେଖା ହେବ। ପୁଣି ଏଠି ଆଉ ଗୋଟେ ଷ୍ଟେପ୍ ହେବ, a x minus b y minus bracket ଭିତରେ ଏ ୱାଇ ପ୍ଲସ୍ ବି ଏକ୍ସ। ପୁଣି ମାଇନସ୍ଟା ଉଠିଲେ ବ୍ରାକେଟ୍ ଭିତରେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ। ବାମ ପଟେ ଯାହା ଲେଖାଯାଇଛି ସେମିତି ଲେଖିଦେବା। ଡାହାଣ ପଟଟା ସାଇନ୍ ଚେଞ୍ଜ କଲେ a x minus b y minus a y, ଏଇଟା ହେଲା ମାଇନସ୍ ବି ଏକ୍ସ। ଏତିକି ହେଲା ଆମର ଦୁଇଟା ଯାକ ଉତ୍ପାଦକ। ତାପରେ ଶେଷ ନମ୍ବର ଏକ୍ସ ଭି ନମ୍ବର ଠିକ୍ ସେଇଭଳିଆ ଏଠି ବି ସେମିତି ଗୁଣନ କରିବା, ଏ ସ୍କୋୟାରକୁ ଏକ୍ସ ସ୍କୋୟାର, ଏ କୁ ୱାଇରେ, ସେମିତି ବି କୁ ଏକ୍ସରେ, ବି କୁ ୱାଇରେ। ତେଣୁ a square x square minus a square y square, ତାପରେ plus b square x square, ତାପରେ minus b square y square। ଆଉ ଟୁ ଏ ବିଟା ବି ଗୁଣାଯିବ, ଟୁ ଏ ବି ଏକ୍ସ ସ୍କୋୟାର, ତାମାନେ ଏଠି ଦୁଇଟା ଏକ୍ସ ଅଛି, ତାପରେ ଟୁ ଏ ବି ୱାଇ ସ୍କୋୟାର। ଏବେ ୟାକୁ କ'ଣ କରିବା? ପ୍ଲସ୍ ଗୁଡ଼ାକ ଗୋଟେ ସାଇଡ଼୍ରେ ଲେଖିକିରି ଗୋଟେ ଟୁ ଏ ବି ତା ପାଖରେ ଲେଖିବା, ମାଇନସ୍ ଗୁଡ଼ାକ ଗୋଟେ ପାଖରେ ଲେଖିକିରି ଆଉ ଗୋଟେ ଟୁ ଏ ବି ତା ପାଖରେ ଲେଖିବା। ତେଣୁ a square x square b square x square minus two a b, ଏକ୍ସଟା ଆରି ପାଖରେ ଲେଖିବା, କାରଣ ବେଶୀ ଏକ୍ସ ଏଠି ଅଛି, ସେକେଣ୍ଡ ପାର୍ଟରେ ବେଶୀ ୱାଇ ଅଛି, ୱାଇ ସ୍କୋୟାରଟା ତା ପାଖରେ ଲେଖିବା। A square y square b square y square minus two a b y square। ସବୁତିକ ୱାଇ ଗୋଟେ ପାଖରେ, ସବୁତିକ ଏକ୍ସ ଗୋଟେ ପାଖରେ। ଏବେ ଏଇଟା ହେଲା ଏ ଏକ୍ସର ହୋଲ୍ ସ୍କୋୟାର। ଆକୁ ବ୍ରାକେଟ୍ ଦେଇକି ଆଗ ସେପାରେଟ୍ କରିଦେବା, ଜାଣିପାରିବା ଏଇଟା ଗୋଟେ ସୂତ୍ର, ସେଇଟା ଗୋଟେ ସୂତ୍ର। ତାପରେ ସ୍କୋୟାର ଦେଇକି ଲେଖିବା। ଆଉ ଇଏ ବ୍ରାକେଟରେ ରହିଲା ମାଇନସ୍, ମାଇନସ୍ କମନ୍ ପଳେଇଲେ ସବୁଗୁଡ଼ା ପ୍ଲସ୍ ହେଇଯିବ। A square y square plus b square y square plus two a b y square, bracket close। ପ୍ରଥମଟା ହେଲା a x minus x square, ମାନେ ଏଠି ଦୁଇଟା ଏକ୍ସ ଅଛି, ତାମାନେ ଏ ଏକ୍ସ ଆଉ ବି ଏକ୍ସ ଏଇଠି ଅଛି ଟୁ ଏ ବିରେ। ତାମାନେ ଏଇଟା କ'ଣ ହେବ? ଏ ଏକ୍ସ ମାଇନସ୍ ବି ଏକ୍ସର ହୋଲ୍ ସ୍କୋୟାର ଲେଖିବା, ଏ ଏକ୍ସ ମାଇନସ୍ ବି ଏକ୍ସର whole square minus a y plus b ୱାଇର whole square.
ଏବେ ଦେଖ, ଏଇଟା a square minus b square ଫର୍ମାଟ୍କୁ ପୁଣି ପଳେଇ ଆସିଲା। ତାମାନେ a plus b, a minus b। ତାମାନେ ଏତିକି ପ୍ଲସ୍ ଏତିକି, ପୁଣି ଏତିକି ମାଇନସ୍ ଏତିକି, ଆଉ ଗୋଟିଏ ଲାଇନ୍ ହେବ। ଏ ପ୍ଲସ୍ ବି, ତାପରେ ଏକାଥରେ ଆଉ ବ୍ରାକେଟ୍ ନ ଦେଇକି ଏକାଥରେ ଏ ମାଇନସ୍ ବି ଲେଖିଦେଲି, a x minus b x minus a y minus b y। ଏବେ ଏଥିରୁ ପୁଣି କ'ଣ କମନ୍ ଯିବ? ପ୍ରଥମ ଦୁଇଟାରୁ ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଏ ମାଇନସ୍ ବି, ଦ୍ୱିତୀୟ ପଦ ଦୁଇଟାରୁ ୱାଇ କମନ୍ ଗଲେ ଏ ପ୍ଲସ୍ ବି। ସେମିତି ସେପଟୁ ଲେଖିବା। ଏଇଠି ଆମର ସରିଗଲା। ଏକ୍ସ କମନ୍ ଗଲେ ଏ ମାଇନସ୍ ବି, ତାପରେ ମାଇନସ୍ ୱାଇ କମନ୍ ଗଲେ ଏ ପ୍ଲସ୍ ବି। ଏଇଠି ଆମର ବାହାରିଲା ଦୁଇଟା ଯାକ ଉତ୍ପାଦକ। Keep watching, keep sharing, stay connected. Thank you.